ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦୁର୍ଘଟଣା ପରେ ପ୍ରଥମ ଥର ଗଡ଼ିଲା କରମଣ୍ଡଳ ଏକ୍ସପ୍ରେସ୍। ଟ୍ରାକ୍ ମରାମତି ପରେ ରାତିରେ ପ୍ରଥମେ ମାଲବାହୀ ଟ୍ରେନ୍ ଗଡ଼ିବା ପରେ ସକାଳେ ଗଡ଼ିଛି ଯାତ୍ରୀବାହୀ ଟ୍ରେନ୍। ସକାଳ 9ଟାରେ ଅତିକ୍ରମ କରିଛି ଦୁର୍ଘଟଣାସ୍ଥଳ। ଗତକାଲି ରାତିରେ ଉଭୟ ଅପ୍ ଏବଂ ଡାଉନ୍ରେ ପରୀକ୍ଷାମୂଳକ ଭାବେ ମାଲଗାଡ଼ି ଚଳାଚଳ ଆରମ୍ଭ ହୋଇଥିଲା। ଦୁର୍ଘଟଣାସ୍ଥଳରେ ଧ୍ୱଂସ ବିଧ୍ୱଂସ ଅବସ୍ଥାରେ ପଡ଼ି ରହିଥିବା ବଗିଗୁଡ଼ିକୁ ଟ୍ରାକ୍ରୁ ହଟାଇ ଦିଆଯାଇଛି। 275 ଜଣଙ୍କ ଜୀବନ ନେଇ ଅପବାଦ ମୁଣ୍ଡାଇଥିବା କରମଣ୍ଡଳ ନୂଆ ଯାତ୍ରୀଙ୍କ ଭିତରେ ଏବେ ବି ଭୟ ରହିଛି। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ କ୍ଷତିଗ୍ରସ୍ତ ହୋଇଥିବା ରେଳଲାଇନ୍କୁ ମରାମତି କରାଯାଇଛି। ଦୁର୍ଘଟଣା ପରେ ଶନିବାରଠୁ ଘଟଣାସ୍ଥଳରେ ରହି ସମସ୍ତ କାର୍ଯ୍ୟର ତଦାରଖ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇ ଭାବବିହ୍ୱଳ ହୋଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏବେ ବି ସରିନି ଉତ୍ତରଦାୟିତ୍ୱ। 2 ତାରିଖ ସନ୍ଧ୍ୟାରେ ଭୟଙ୍କର ରେଳ ଦୁର୍ଘଟଣା ପରେ ବନ୍ଦ ରହିଥିଲା ଟ୍ରେନ୍ ଚଳାଚଳ। ସେପଟେ ଟ୍ରେନ୍ ଦୁର୍ଘଟଣାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛି ରେଳବାଇ ବୋର୍ଡ। ତେବେ ନିଶ୍ଚୟ ଭାବରେ ସ୍ୱାଭାବିକ ଅବସ୍ଥାକୁ ଆସିଛି ବାହାନଗା ନିକଟରେ ଯେଉଁଠାରେ ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ବର୍ତ୍ତମାନ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି, ସ୍ୱାଭାବିକ ହେବାକୁ ଯାଉଛି ସମସ୍ତ ପ୍ରକ୍ରିୟା ଏବଂ ଟ୍ରେନ୍ ଗତକାଲି ରାତିରୁ ତାର ଯାତ୍ରା ଆରମ୍ଭ କରିଛି। ବିଭିନ୍ନ ପ୍ରକାର ମାଲବାହୀ ଟ୍ରେକ୍ ଏବଂ କରମଣ୍ଡଳ ଏକ୍ସପ୍ରେସ୍ ମଧ୍ୟ ତାର ଚଳାଚଳ ଆରମ୍ଭ କରିଛି। ତେବେ ନିଶ୍ଚୟ ଭାବରେ କେନ୍ଦ୍ର ସରକାରଙ୍କର ଖୋଦ୍ ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଏ ଦିଗକୁ ଗୁରୁତ୍ୱ ଦେଇ କିଭଳି ଭାବରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରିବ ଏବଂ ସମସ୍ତ କାର୍ଯ୍ୟ ସ୍ୱାଭାବିକ ହୋଇପାରିବ ସେ ଦିଗକୁ ଗୁରୁତ୍ୱ ଦେଉଛନ୍ତି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା। ସ୍ୱାଭାବିକ ହେଉଛି ବାହାନଗା।
ସରିଲା ମରାମତି, ଗଡ଼ିଲା ଟ୍ରେନ୍। 51 ଘଣ୍ଟାର ନନଷ୍ଟପ୍ ପୁନରୁଦ୍ଧାର କାମ ପରେ ବାଲେଶ୍ୱର ବାହାନଗା ରେଳ ଷ୍ଟେସନରୁ ଗଡ଼ିଛି ଟ୍ରେନ୍। ଉଭୟ ଅପ୍ ଓ ଡାଉନ୍ ଲାଇନ୍ରେ ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଉଭୟ ଟ୍ରାକ୍ରେ ମାଲବାହୀ ଟ୍ରେନ୍ ଚଳାଚଳ କରିଛି। ଯୁଦ୍ଧକାଳୀନ ଭିତ୍ତିରେ ଟ୍ରାକ୍ ମରାମତି କାମ ସାରିଥିବାରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳବାଇ କର୍ମଚାରୀ ଓ ଶ୍ରମିକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏତେ ବଡ଼ ଭୟଙ୍କର ଦୁର୍ଘଟଣା ପଛରେ ଯାହାର ବି ହାତ ରହିଛି, ତାକୁ କଡ଼ା ଦଣ୍ଡ ଦିଆଯିବ ବୋଲି କହିଛନ୍ତି ରେଳମନ୍ତ୍ରୀ।
दिया। अभी आपने देखा, अब तक 3 गाड़ियां जा चुकी है। टोटल रात में करीब करीब 7 गाड़ियां प्लान्ड है। एकदम नॉर्मलाइजेशन की तरफ ले जाना है और बहुत ही संवेदना के साथ जिन परिवारों के मेंबर्स खो गए उनको किसी न किसी जल्दी से जल्दी उनके पास उनके परिवारजन पहुंचे, ये हमारा दायित्व अभी खत्म नहीं हुआ है।
ସେପଟେ ବାହାନଗା ରେଳ ଦୁର୍ଘଟଣାର ସିବିଆଇ ତଦନ୍ତ ହେବ। ଏ ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଲା, ଏଥିପାଇଁ କେଉଁମାନେ ଦାୟୀ, ତାର କାରଣ ଜାଣିବାକୁ ଘଟଣାର ସିବିଆଇ ତଦନ୍ତ କରିବାକୁ ରେଲୱେ ବୋର୍ଡ ସୁପାରିଶ କରିଛି। ସୂଚନାଯୋଗ୍ୟ, ବାଲେଶ୍ୱର ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପରେ ଜୋରସୋରରେ ପୁନରୁଦ୍ଧାର କାମ ଚାଲିଥିଲା। ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ଖୁଣ୍ଟି ଓ ରେଳ ଧାରଣା ମରାମତି କାମ କରାଯାଇଥିଲା। ଏଥିରେ ହଜାରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ 2 ଦିନ ହେଲା ଖୋଦ୍ ରେଳମନ୍ତ୍ରୀ ଘଟଣାସ୍ଥଳରେ ଉପସ୍ଥିତ ରହି କାମ ତଦାରଖ କରୁଥିଲେ। ଦୁର୍ଘଟଣା ପରେ ପ୍ରଥମେ ଚ୍ୟାଲେଞ୍ଜ ଭାବେ କ୍ଷତିଗ୍ରସ୍ତ ଧାରଣାକୁ ଟ୍ରାକ୍ରୁ ହଟାଯାଇଥିଲା। ଏଥିସହ 21ଟି ଯାକ କ୍ଷତିଗ୍ରସ୍ତ ବଗିକୁ ହଟାଯାଇଥିଲା। 30ରୁ ଅଧିକ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଥିବା ବେଳେ ତାର ଛିଣ୍ଡି ଯାଇଥିଲା। ସେଗୁଡ଼ିକୁ ହଟାଯାଇ ନୂଆ ଖୁଣ୍ଟି ରଖାଯାଇଥିଲା। ପାଖାପାଖି 500 ମିଟରରୁ 1 କିଲୋମିଟର ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିବାରୁ ସେ ସ୍ଥାନରେ ସମ୍ପୂର୍ଣ୍ଣ ନୂଆ ଟ୍ରାକ୍ ପଡ଼ିଥିଲା। ରେଳ ସୁରକ୍ଷାରେ ଅନେକ ତ୍ରୁଟି ରହିଛି। ଦୁର୍ଘଟଣା ଲାଇନଚ୍ୟୁତ ଭଳି ଘଟଣାକୁ ରୋକିବା ଲାଗି ଗ୍ରହଣ କରାଯାଇଥିବା ପଦକ୍ଷେପ ଯଥେଷ୍ଟ ନୁହେଁ, ସେଥିରେ ଆହୁରି ଅଧିକ ଉନ୍ନତି ଆସିବା ଦରକାର। ଗତବର୍ଷ ଏଭଳି ସତର୍କ କରାଇଥିଲେ ସିଏଜି। ଯଦି ସରକାର ସିଏଜିଙ୍କ ସେହି ରିପୋର୍ଟକୁ ଗୁରୁତ୍ୱ ଦେଇ ସୁରକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ଦେଇଥାନ୍ତେ, ତେବେ ଏତେ ବଡ଼ ଦୁର୍ଘଟଣା ଘଟିନଥାନ୍ତା। Bureau report, MBC TV.
ଦୀର୍ଘ 51 ଘଣ୍ଟାର ନନଷ୍ଟପ୍ ପୁନରୁଦ୍ଧାର କାମ ପରେ ବାଲେଶ୍ୱରର ବାହାନଗା ରେଳ ଷ୍ଟେସନରୁ ଟ୍ରେନ୍ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହୋଇଛି। ଗତକାଲି ରାତିରୁ ମାଲବାହୀ ଟ୍ରେନ୍ ଯାତାୟାତ କରିଛି ବାହାନଗା ରେଳ ଷ୍ଟେସନ ଦେଇକି ଏବଂ ଧୀରେ ଧୀରେ ସ୍ୱାଭାବିକ ହେଉଛି ବାହାନଗା ଷ୍ଟେସନ। କାରଣ ଯେଉଁ ସ୍ଥିତି ଉପୁଜିଥିଲା ଟ୍ରେନ୍ ଦୁର୍ଘଟଣା ପରେ, ଯେଉଁ ଅବସ୍ଥା ଥିଲା ବାହାନଗାରେ, ତାହା ବର୍ତ୍ତମାନ ସ୍ୱାଭାବିକ ହେବାକୁ ଯାଉଛି। ଦୁଇ କେନ୍ଦ୍ରମନ୍ତ୍ରୀ ସେଠାରେ ଅଛନ୍ତି ଏବଂ ସ୍ଥିତି ଉପରେ ନଜର ରଖିଛନ୍ତି, କିଭଳି ଭାବରେ ସବୁକିଛି ସ୍ୱାଭାବିକ ହେବ ସେ ଦିଗକୁ ପ୍ରାଥମିକତା ଦେଉଛନ୍ତି। ଆଉ ସେପଟେ ରେଳବାଇ ବୋର୍ଡ ପକ୍ଷରୁ ସୁପାରିଶ କରାଯାଇଛି ଏ ସମସ୍ତ ଘଟଣା ତଦନ୍ତ ସିବିଆଇ କରୁ ବୋଲି। ତେବେ ନିଶ୍ଚୟ ଭାବରେ ଏ ଘଟଣାକୁ ଗୁରୁତର ସହ ବିଚାର କରିଛନ୍ତି କେନ୍ଦ୍ର ସରକାର। ଯଦିଓ ପ୍ରଧାନମନ୍ତ୍ରୀ ଖୋଦ୍ ଘଟଣାସ୍ଥଳକୁ ଆସିଥିଲେ, ସବୁକିଛି ଦିଗକୁ ଅନୁଧ୍ୟାନ କରିଥିଲେ ଏବଂ ବର୍ତ୍ତମାନ ଯାହା ଖବର ରହିଛି, ସୁପାରିଶ କରାଯାଇଛି ରେଳବାଇ ବୋର୍ଡ ପକ୍ଷରୁ ସିବିଆଇ ତଦନ୍ତ କରିବାକୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ବାହାନଗା ଷ୍ଟେସନ ବର୍ତ୍ତମାନ ସ୍ୱାଭାବିକ ହେବାକୁ ଯାଉଛି। ଟ୍ରେନ୍ ଚଳାଚଳ ରାତିରୁ ଆରମ୍ଭ ହୋଇସାରିଛି ଏବଂ ଗୋଟିଏ ପରେ ଗୋଟିଏ ଟ୍ରେନ୍ ସେଇ ବାଟ ଦେଇ ଯିବା ଆରମ୍ଭ କରିଛି। ମୋ ସହିତ ଅଛନ୍ତି ଆମ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ ମୋ ସହିତ ଅଛନ୍ତି। ଦୀନବନ୍ଧୁ, ବର୍ତ୍ତମାନ ଯଦି ଦେଖିବା ବାହାନଗା ଷ୍ଟେସନ ବର୍ତ୍ତମାନ ସ୍ୱାଭାବିକ ହେବାକୁ ଯାଉଛି, ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି, ବର୍ତ୍ତମାନ ସ୍ଥିତି କ'ଣ ଆପଣ ଅନୁଭବ କରୁଛନ୍ତି ବାଲେଶ୍ୱର ଜିଲ୍ଲାର ବାହାନଗା ଅଞ୍ଚଳରେ?
ରାତ୍ରି ଥିଲା ଶୁକ୍ରବାର ଦିନ ରାତି 7ଟା ସମୟ ଯୋଉ କାଳରାତ୍ରି ଥିଲା, ସେ କାଳରାତ୍ରି ପରେ ବାହାନଗା ଷ୍ଟେସନ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା। ତେବେ ଆମେ ଏତିକି ଯାହା ଜାଣିଛୁ, ଆଜି ଯାହା ଆମ ପାଖରେ ଯେତିକି ଖବର ଅଛି, ସକାଳ ଠାରୁ ଟ୍ରେନ ଚଳାଚଳ ସ୍ୱାଭାବିକ ହେଇଛି। ଗୋଟିଏ ପଟରିକୁ ସେମାନେ ମରାମତି କରିଛନ୍ତି। ଦୀର୍ଘ 2 ଦିନ 3 ଦିନ ଧରି ସେମାନେ ଯୋଉ ପ୍ରକାର ଲାଗିଥିଲେ, ଶତାଧିକ ଲେବର ସେ ଜାଗାରେ କାମ କରୁଥିଲେ ଏବଂ ଅସ୍ଥାୟୀ ଭାବରେ ଗୋଟିଏ ଲାଇନକୁ ସେମାନେ ଡାଉନ ଲାଇନଟିକୁ କ୍ଲିୟର କରିଛନ୍ତି। ଗତକାଲି ମାଲବାହୀ ଟ୍ରେନକୁ ଚଳାଚଳ କରି ସେମାନେ ପରୀକ୍ଷଣ କରିଥିଲେ। ତାପରେ ଆଜି ସକାଳ ଠାରୁ ପ୍ରଥମ ଥର ଚାଲିଲା କରମଣ୍ଡଳ ଏକ୍ସପ୍ରେସ, ଆଜି ଚେନ୍ନାଇ ଅଭିମୁଖେ ଯାତ୍ରା କରିଛି। ତାପରେ ପରେ କିଛି ହାୱଡ଼ା ଅଭିମୁଖେ ଏକ୍ସପ୍ରେସ, ତାପରେ ବନ୍ଦେ ଭାରତ ଏକ୍ସପ୍ରେସ ମଧ୍ୟ ଚଳାଚଳ କରିକି ଗନ୍ତବ୍ୟସ୍ଥଳକୁ ଯାଇଛି। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଯୋଉ ବାହାନଗା ଷ୍ଟେସନର ଅବସ୍ଥା ଯାହା ଥିଲା ସାମାନ୍ୟ ସୁଧୁରିଛି, କାରଣ ପୁରା ସୁଧୁରିବାକୁ ହେଲେ ପାଖାପାଖି 15 ଦିନରୁ ଗୋଟେ ମାସ ଯିବ ଯେଭଳି ପ୍ରକାର ଅବସ୍ଥା ହେଇଛି। କିନ୍ତୁ ରେଳ ବିଭାଗକୁ ଧନ୍ୟବାଦ ଦେବା ଦରକାର, ପ୍ରଶାସନକୁ ଧନ୍ୟବାଦ ଦେବାର ଅଛି, କାହିଁକିନା ସେମାନେ ଖୁବ ଶୀଘ୍ର ସେମାନେ ଯେଭଳି ଭାବରେ କାମ ସେମାନେ କଲେ, ପ୍ରଚଣ୍ଡ ଖରା, ଇଏ ଖରା ଦିନ ରାତିକୁ ସେମାନେ ଏକ କରିକି ସେମାନେ ଯେଭଳି ପ୍ରକାର ଖଟିଲେ ସେ ଜାଗାରେ ନିହାତି ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସୁଦ୍ଧା ବି ସେମାନେ ବାଲେଶ୍ୱର ଜିଲ୍ଲାରେ ରହିଛନ୍ତି, ପରିସ୍ଥିତି ଉପରେ ନଜର ରଖିଛନ୍ତି। ମୃତକଙ୍କ ବର୍ତ୍ତମାନ ଯୋଉମାନେ ମୃତକ ସେମାନଙ୍କର ପରିବାରକୁ ବର୍ତ୍ତମାନ ମଧ୍ୟ କିଛି ସହାୟତା ଦେଇଛନ୍ତି। ସରକାରୀ ଭାବରେ ଯେଉଁମାନଙ୍କୁ ଚିହ୍ନଟ କରାଯାଉଛି, ଯେଉଁମାନେ ମୃତ ବ୍ୟକ୍ତି ଶବ ନବା ଚିହ୍ନଟ ହେଉଛି, ସେମାନଙ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ 10 ଲକ୍ଷ ଟଙ୍କାର ସହାୟତା ମଧ୍ୟ ପ୍ରଦାନ କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ଶତାଧିକ ପେସେଣ୍ଟ ବର୍ତ୍ତମାନ ଅଛନ୍ତି, ଯୋଉଟା ହୋଟେଲ ନୋସି ବାଲେଶ୍ୱର ପରିସରରେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଇପାରିନି। 100ରୁ ଉର୍ଦ୍ଧ୍ୱ ପେସେଣ୍ଟ ଅଛନ୍ତି, ରୋଗୀ ଅଛନ୍ତି, ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କର ତତ୍ତ୍ୱାବଧାନ କରୁଛନ୍ତି କେତେ ଶୀଘ୍ର ସେମାନେ ଭଲ ହେବେ। ସମସ୍ତ ଡାକ୍ତର ଟିମ୍ ରହିଛି, ପଶ୍ଚିମବଙ୍ଗରୁ ଡାକ୍ତର ଟିମ୍ ଆସିଛି, ଭୁବନେଶ୍ୱରରୁ କଟକରୁ ମଧ୍ୟ ଡାକ୍ତର ଟିମ୍ ଆସି ବାଲେଶ୍ୱରରେ ସେମାନେ କ୍ୟାମ୍ପ ପକେଇଛନ୍ତି। ସ୍ଥାନୀୟ ସମାଜସେବୀ କୁହନ୍ତୁ, ସ୍ଥାନୀୟ ସଂଗଠନ ମାନେ କୁହନ୍ତୁ, ରାଜନୈତିକ ନେତା ମାନେ କୁହନ୍ତୁ, ସମସ୍ତେ ତତ୍ପର ଅଛନ୍ତି କେମିତି ଭାବରେ ଏ ଦୁର୍ଦିନରୁ ଲୋକମାନେ ଉପକାର ପାଇବେ, ଯେଉଁମାନେ ଶବ ପାଇପାରି ନାହାନ୍ତି ସେମାନଙ୍କୁ କେମିତି ଶବ ଚିହ୍ନଟ କରାଯାଇ ପାରିବ, ତାଙ୍କର ସମ୍ପର୍କୀୟ ମାନେ ଖୋଜୁଥିବା ଅବସ୍ଥାରେ ଯେଉଁମାନେ ଘୁରି ବୁଲୁଛନ୍ତି ସେମାନଙ୍କୁ ଦିଆଯାଇ ପାରିବ। କିଛି ଶବ ଅଛି ଯୋଉମାନଙ୍କର କି ଚିହ୍ନଟ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ହେଇପାରିନି, ସେହାକୁ ଦୁଃଖର ବିଷୟ। ସେମାନେ ଲୋକମାନେ ଜାଣି ବି ନାହାନ୍ତି ତାଙ୍କର ପୁଅ କି ମା କି ବାପ କିଏ କୋଉଠି ରହିଛି, କିଏ ମରିଯାଇଛି କି ଜୀବିତ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନେ ଖବର ପାଇପାରୁନାହାନ୍ତି। ବହୁତ ଦୁର୍ଦ୍ଦୀୟମାନ ଅବସ୍ଥା ଦେଇ ସେମାନେ ଗତି କରୁଛନ୍ତି। ଗତକାଲି ସନ୍ଧ୍ୟାରେ ଆମେ କିଛି ଲୋକଙ୍କୁ ପାଇଥିଲୁ, ଯୋଉ ଲୋକମାନେ କି ସୁଦୂର ଆସିଛନ୍ତି ପଶ୍ଚିମବଙ୍ଗରୁ, କଲିକତାରୁ ପାଖାପାଖି 80-90 କିଲୋମିଟର ଦୂରରେ ସେମାନେ ଆସୁଥିଲେ। ସେମାନେ ଯାତ୍ରା କରୁଥିଲେ ଚେନ୍ନାଇ ଅଭିମୁଖେ। କିଏ ଯାତ୍ରା କରୁଥିଲା, କିଏ ଚାକିରି କରିବାକୁ, କିଏ ଯାତ୍ରା କରୁଥିଲା। ସିଆରପିଏଫ ର କିଛି ଯବାନଙ୍କୁ ଆମେ ପାଇଥିଲୁ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ତାଙ୍କର ମୃତ ବ୍ୟକ୍ତିର ଶବ ମିଳିନାହିଁ। ସେମାନେ ତାଙ୍କର ପରିବାର ଆସିଛନ୍ତି ଖୋଜିବାକୁ, ସେମାନେ ଯାଇଥିଲେ ଟ୍ରେନିଂ କରିବାକୁ। ଏଇଭଳି ବହୁତ ଦୁଃଖଦ ଘଟଣା। ଯିଏ ଜାଗାରେ ଉପସ୍ଥିତ ସେ ଜାଗାରେ ବର୍ତ୍ତମାନ ଯିଏ ପହଞ୍ଚିବ ତା ହୃଦୟ ଥରି ଉଠିବ, ସେ ଘଟଣାକୁ ଦେଖି ଥରି ଉଠିବ। ସେଭଳି ଯୋଉ ଶବ ଗୁଡିକ ପଡିଛି ତାକୁ ଦେଖିଲେ ମଧ୍ୟ ମନ ଭିତରେ ଛନକା ପଶିଯିବ। ବର୍ତ୍ତମାନ ସୁଦ୍ଧା ବି ଯୋଉ ବଗି ଗୁଡା ପଡି ରହିଛି, ସେ ବଗି ଭିତରେ ବି ବର୍ତ୍ତମାନ ବି ଆଶା କରାଯାଉଛି ବି କିଛି ଶବ ପଡି ରହିଛି, କାରଣ ତା ଭିତରୁ ବାହାର କରିବା ଅସମ୍ଭବ ହେଇ ପଡିଛି। ତେବେ ମୋଟାମୋଟି ଭାବରେ ଆମେ କହିବାକୁ
ତେବେ ଦୀନବନ୍ଧୁ ଯୋଉ କଥା କହୁଛନ୍ତି, ଏବେ ବି ଏ ଯେ ବଗି ଗୁଡ଼ିକ ପଡ଼ି ରହିଛି, ତେବେ ଏ ବଗି ଗୁଡ଼ିକୁ ପୁନରୁଦ୍ଧାର କାର୍ଯ୍ୟ କିଭଳି କରାଯାଉଛି ନା ତାକୁ ପୁଣି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି, ନା ଏପଟେ ଟ୍ରେନ୍ ଲାଇନ୍ ମରାମତି ସହ ବା ଟ୍ରେନ୍ ଲାଇନ୍ ସ୍ୱାଭାବିକ ହେବା ସହ ସେପଟେ ମଧ୍ୟ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି ଏବେ ବି? ଦୀନବନ୍ଧୁ, ଦେଖିବା ଏପଟେ ଟ୍ରେନ୍ ଲାଇନ୍ ତ ସ୍ୱାଭାବିକ ହେଲାଣି, ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହେଲାଣି, ତେବେ
ନା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ବଗି ଗୁଡିକ ରହିଛି ସେ ବଗି ଗୁଡିକରେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେ ତା ଭିତରକୁ ପଶିବାକୁ କୌଣସି ପ୍ରକାର ରାସ୍ତା ହିଁ ନାହିଁ।
ତେଣୁ ସେମାନେ ବଗି କାଟିକି ଯେତେବେଳେ ଭିତରକୁ ପଶୁଛନ୍ତି, ଆଉ ଭିତରୁ ଭିତରୁ ଯେତେବେଳେ ଶବ ଗୁଡ଼ିକ ବାହାରୁଛି, ସେ ଶବ ଗୁଡ଼ିକ ଦେଖିବା ଅବସ୍ଥାରେ ନାହିଁ। ସେଗୁଡ଼ିକ ବିକୃତ ଅବସ୍ଥାରେ ପଡି ରହିଛି। କାହାର ଗୋଡ ନାହିଁ ତ କାହାର ହାତ ନାହିଁ ତ କାହାର ମୁଣ୍ଡ ନାହିଁ। ଏଭଳି ଅବସ୍ଥାରେ ସେମାନେ ଯୋଉ ଏନଡିଆରଏଫ ଟିମ୍ ମାନେ ଯେଭଳି ଭାବରେ ଉଦ୍ଧାର କାର୍ଯ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ଶବ ବାହାର କରୁଛନ୍ତି। ଆହୁରି ଦୁଇଟି ତିନିଟି ବଗି ମଧ୍ୟ ସେମାନେ ପଶୁଛନ୍ତି, ବାହାର କରୁଛନ୍ତି। ତା ଭିତରକୁ ଯିବା ତ ଅସମ୍ଭବ, କାହାରିକୁ ଯିବାକୁ ଦିଆଯାଉ ନାହିଁ। ତେଣୁ ନିହାତି ଭାବରେ ଆମେ କହିବୁ ଆହୁରି ମୃତକଙ୍କ ସଂଖ୍ୟା ରହିଛି ତା ଭିତରେ। ଗତକାଲି ଜଣେ ଲୋକକୁ ଉଦ୍ଧାର କରାଗଲା, ଯିଏକି ଉତ୍ତରପ୍ରଦେଶର ଲୋକଟି ଜଣେ ଥିଲା, ଯିଏକି ଯୋଉ ଦି ତିନିଟି ବଗି ଚଢାଚଢି ଥିଲା ତା ତଳେ ସେ ପଡି ରହିଥିଲା, କିନ୍ତୁ ତାକୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ମାନେ ଏଠୁ କହିବାକୁ ଗଲେ ଆମେ କହିବୁ ଯେ ରଖେ ହରି ତ ମାରି କିଏ, ମାରି ହରି ତ ରଖେ କିଏ। ଯାହାକୁ ବଞ୍ଚେଇ ରଖିବେ ଉପରବାଲା, ତାକୁ କେହି ମାରିବା ଅସମ୍ଭବ। ସେଭଳି ପ୍ରକାର ଅବସ୍ଥାରେ ସେ ଯୁବକକୁ କାଲି ଉଦ୍ଧାର କରାଗଲା। ସନ୍ଧ୍ୟା ସମୟରେ ଘଟଣା ଥିଲା, ସେ ଯୋଉ ପ୍ରକାର ରେଲ ସୁରକ୍ଷା ବଳଙ୍କ ନଜର ପଡିଥିଲା।
ତେବେ ଦୀନବନ୍ଧୁ, ଯୋଉ ବଗି ଗୁଡ଼ିକ ଏବେ ବି ବା ବଗି ଗୁଡ଼ିକ ଭିତରୁ ଏବେ ବି ଉଦ୍ଧାର କରାଯାଇ ପାରୁନି, ସମସ୍ୟା କୋଉଠି ରହୁଛି? କାରଣ ଏତେ ପ୍ରକାର ଏନଡିଆରଏଫ ହୁଅନ୍ତୁ, ଓଡ୍ରାଫ ହୁଅନ୍ତୁ, ଆପଣ ଅଗ୍ନିଶମ ବାହିନୀ ଏବଂ ରେଳ ବିଭାଗର ମଧ୍ୟ ଅଧିକାରୀମାନେ ଅଛନ୍ତି, କୋଉଠି ସମସ୍ୟା ରହୁଛି, ବିଳମ୍ବ କାହିଁକି ହେଉଛି ପୁନରୁଦ୍ଧାର କରିବା ପାଇଁ ସେଇ ଦୁଇଟି ବଗିରୁ?
ନାଇଁ, ଦେଖନ୍ତୁ, ସେ ଯେ ବଗି ଗୁଡିକ ଯେଭଳି ପ୍ରକାର ଅବସ୍ଥାରେ ଅଛି, ସେଗୁଡିକ ଚେପା ହେଇଯାଇଛି। ଦୁଇଟି ଗାଡିର ଯୋଉ ମିଶ୍ରଣ ସ୍ଥଳ ମିଶ୍ରଣରେ ଯେଭଳି ପ୍ରକାର ଛିଟିକି ଯାଇଛି ବଗି ଗୁଡିକ, ସେଗୁଡିକ ଡୋର ଲକ୍ ହେଇଯାଇଛି, ଉଭୟ ପଟରେ ଲକ୍ ହେଇଛି, ଭିତରେ ସବୁ ଚେପା ହେଇଯାଇଛି। ତେଣୁ ଭିତରକୁ ଯିଏ ପଶୁଛି ଉପର ବାଟେ ସେମାନେ କାଟିଛନ୍ତି, ଗ୍ୟାସ କଟରେ କଟିଂ କରି ସେମାନେ ଭିତରେ ପଶିକି ଡେଡ ବଡି ଗୁଡିକୁ ସେମାନେ ଅଖାରେ କନାରେ ବାନ୍ଧିକି ସେମାନେ ଉପର ଦେଇ ବାହାର କରୁଛନ୍ତି। ତା ଭିତରକୁ ପଶିବା ତ ବହୁତ ଅସମ୍ଭବର କଥା। ତେଣୁ ସେମାନେ ଧନ୍ୟବାଦ ଦେବାର ଅଛି ଏନଡିଆରଏଫ ଟିମକୁ, ଯୋଉମାନେ କି ଦୁଃସାହସିକ ପଦକ୍ଷେପ ଦେଖାଇ ସେମାନେ ଭିତରେ ପଶି ଗୋଟେ ଗୋଟେ ଶବ ବାହାର କରୁଛନ୍ତି। ପ୍ରବଳ ଖରା, ତେଣୁ ବିଳମ୍ବ ସ୍ୱାଭାବିକ କଥା। ସେମାନେ ପ୍ରଥମେ ଦେଖିଲେ ତା ଭିତରେ କେହି ଜୀବିତ ଅବସ୍ଥାରେ ନାହାନ୍ତି, ତେଣୁ ସେମାନେ ବାହାର କରିବାରେ ସେମାନେ ବିଳମ୍ବ ହଉଛି। ଧୀରେ ଧୀରେ ସେମାନେ ବାହାର କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବି ଚାଲିଛି ଡେଡ ବଡି ବାହାର କରିବାର ପ୍ରକ୍ରିୟା।
ତେବେ ଦୀନବନ୍ଧୁ, ଜଣାପଡୁଛି ଆଜି ଶେଷ ହେଇଯିବ ପୁନରୁଦ୍ଧାର କାର୍ଯ୍ୟ, ସମସ୍ତଙ୍କୁ ବାହାର କରାଯାଇ ପାରିବ ନା ଆହୁରି ମଧ୍ୟ ସମୟ ଲାଗିପାରେ ଏ ପୁନରୁଦ୍ଧାର କାର୍ଯ୍ୟରେ?
ନା, ଆହୁରି ମଧ୍ୟ ସମୟ ଲାଗିପାରେ ଏ ବିଷୟରେ, କାହିଁକି ନା ସେ ଜାଗାକୁ ଛାଡୁନାହାନ୍ତି। ଗତ 2 ଦିନ ଘଟଣା ଦିନ, ଯୋଉ ଶୁକ୍ରବାର ଘଟଣା, ଶନିବାର ଦିନ ପରେ ବର୍ତ୍ତମାନ ସେ ଜାଗାକୁ କାହାରିକୁ ଛାଡୁନାହାନ୍ତି, ନା ଗଣମାଧ୍ୟମ ପ୍ରତିନିଧି ନା ସ୍ଥାନୀୟ ଲୋକ କେହି ଛାଡୁନାହାନ୍ତି। ପୁଲିସ ବ୍ୟାରିକେଡ ମଧ୍ୟରେ କାମ ଚାଲିଛି। ଯାହା ବି ହଉ, ସେମାନେ ତାଙ୍କର ଉଦ୍ଧାର କାର୍ଯ୍ୟ ସେମାନେ ଜାରି ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଚାଲିଛି। ଗତକାଲି ରାତିରେ ମଧ୍ୟ ଜଣକୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ସେ ଲୋକର କିଛି ହେଇନାହିଁ। ଏହାକୁ ମାନେ ଧନ୍ୟବାଦ ଦଉଛୁ ରେଲ ସୁରକ୍ଷା ବଳଙ୍କୁ, ଯୋଉମାନଙ୍କ ନଜର ପଡିଥିଲା ବଗି ତଳରେ ଥିବା ସେ ଲୋକଙ୍କ ଉପରେ। 48 ଘଣ୍ଟା ପରେ ସେ ଲୋକକୁ ବାହାର କରାଯାଇଛି ଜୀବିତ ଅବସ୍ଥାରେ। ଏଭଳି ପ୍ରକାର ପ୍ରଶାସନ ମଧ୍ୟ ସେ ଜାଗାରେ ଜଗିକି ରହିଛି। ଆଉ ମନ୍ତ୍ରୀ ଦୁଇ ରେଲ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ଜାଗାରେ ରହିଛନ୍ତି। ସାଂସଦ ପ୍ରତାପ ଷଡଙ୍ଗୀ ମଧ୍ୟ, ବାଲେଶ୍ୱର ସାଂସଦ ସେ ଜାଗାରେ ଉପସ୍ଥିତ ଅଛନ୍ତି। ସ୍ଥାନୀୟ ବିଧାୟକ ମାନେ ମଧ୍ୟ ରହିଛନ୍ତି। ନେତୃତ୍ୱ ମଣ୍ଡଳୀ ମାନଙ୍କର ସହଯୋଗରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟରେ ରେଲ ଆଜି
ଏହାରି ଭିତରେ ମଧ୍ୟ ଏପଟେ ଟ୍ରେନ ଚଳାଚଳ ସ୍ୱାଭାବିକ ହେଇପାରିଛି ଗୋଟେ ପ୍ରକାର, ଦୀନବନ୍ଧୁ।
ହଁ, ଗୋଟେ ପ୍ରକାର ରେଲ ଚଳାଚଳ ସେମାନେ କରି ସେମାନେ ପ୍ରମାଣ କରିଦେଇଛନ୍ତି। ଯୋଉ ପ୍ରତ୍ୟେକ ଷ୍ଟେସନରେ ଯେଭଳି ପ୍ରକାର ଲୋକମାନେ ଛଟପଟ ହଉଥିଲେ ଦୂର ସ୍ଥାନକୁ ଯାତ୍ରା କରିବାକୁ, ତା ହୁଏତ କିଛି ମାତ୍ରାରେ ଆଶ୍ୱସ୍ତ ହେଇଛି। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ୟା ମଧ୍ୟରେ ସେ ଘୋଷଣା କରିଛନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗକୁ ସମସ୍ତ ବସକୁ ଫ୍ରିରେ ଯିବାକୁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି ଏବଂ କିଛି ସରକାରୀ ବସ୍ ମଧ୍ୟ ସେ ଚଳାଚଳ କରିଛନ୍ତି ଓଡ଼ିଶାରୁ ପଶ୍ଚିମବଙ୍ଗ ଅଭିମୁଖେ। ତେବେ ଏହା ଭିତରେ ବାଂଲାଦେଶରୁ ମଧ୍ୟ ବାଂଲାଦେଶର ଚିଫ ସେକ୍ରେଟାରୀ ଯିଏ ଅଛନ୍ତି, ସିଏ ମଧ୍ୟ ଘଟଣାସ୍ଥଳକୁ ପରିଦର୍ଶନ କରିଥିଲେ ଏବଂ ସିଏ ବି ତାଙ୍କର ଟୋଲ ଫ୍ରି ନମ୍ବରକୁ ଘୋଷଣା କରିଛନ୍ତି। କିଛି ବାଂଲାଦେଶୀ ଲୋକ ମଧ୍ୟ ଏଠାରେ ଥିବା ଅନୁମାନ କରାଯାଉଛି, କାହିଁକିନା ସିଏ କହୁଛନ୍ତି ଆମର ସୀମାନ୍ତ ଅଞ୍ଚଳରେ କିଛି ଲୋକ ମଧ୍ୟ ଯାଇଛନ୍ତି ଚେନ୍ନାଇ ଅଭିମୁଖେ, ସେମାନେ ଆସିଥିଲେ କରମଣ୍ଡଳ ଏକ୍ସପ୍ରେସରେ, ସେ ଯାହା ଅନୁମାନ କରିଛନ୍ତି, ସିଏ ମଧ୍ୟ ଟୋଲ ଫ୍ରି ନମ୍ବର ଘୋଷଣା କରିଛନ୍ତି। ତେବେ ମୋଟାମୋଟି ଭାବରେ ଆମେ କହିବାକୁ ଗଲେ ଇଏ ଯୋଉ ସୁସମ୍ପର୍କ ମଧ୍ୟରେ ଓଡ଼ିଶା ପଶ୍ଚିମବଙ୍ଗର ସୁସମ୍ପର୍କ, ବାଂଲାଦେଶ କୁହନ୍ତୁ କିମ୍ବା ଭାରତବର୍ଷର ପ୍ରଧାନମନ୍ତ୍ରୀ କୁହନ୍ତୁ, ଯେତେବେଳେ ଏ ଘଟଣାସ୍ଥଳକୁ ଆସିଲେ ସମସ୍ତଙ୍କ ମଧ୍ୟରେ ଗୋଟେ ଆଶା ସଞ୍ଚାର ହେଇଛି। ସମସ୍ତେ ବର୍ତ୍ତମାନ କିଛି ମାତ୍ରାରେ ଆଶ୍ୱସ୍ତି ଲାଭ କରିଛନ୍ତି, ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଏ ଜାଗାକୁ ଆସିକି ଘଟଣାସ୍ଥଳ ପରିକ୍ରମା କରିଛନ୍ତି।
ତେବେ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଦୀନବନ୍ଧୁ, ଆପଣ କହୁଥିଲେ ଟ୍ରେନ ଲାଇନ ପାଖାପାଖି ସ୍ୱାଭାବିକ ହେଲାଣି, ଟ୍ରେନ ଚଳାଚଳ କଲାଣି, ତେବେ କେତୋଟି ଟ୍ରାକ୍ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା କେତୋଟି ଟ୍ରାକ୍ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ଷମ ହେଇସାରିଲାଣି?
ସମସ୍ତ ଦେଖନ୍ତୁ, ଦୁଇଟି ଟ୍ରାକ୍ ବର୍ତ୍ତମାନ ଅପ୍ ଲାଇନରେ ଏବଂ ଡାଉନ ଲାଇନରେ ଦୁଇଟି ଟ୍ରାକ୍ କ୍ଷତିଗ୍ରସ୍ତ ହୋଇଥିଲା। ଯୋଉ ଜାଗାରେ ହେଇଛି ବାହାନଗା ଷ୍ଟେସନ ଠାରୁ ପାଖାପାଖି 500 ମିଟର କି 500 ମିଟର ଦୂରରେ ହେଇଛି, ଯୋଉଟା ବାହାନଗା ଗେଟ୍ ଅଛି, ଗେଟ୍ ପାଖରେ ହୋଇଥିଲା। ତେଣୁ ସେମାନେ ମୋଟାମୋଟି ଭାବରେ ଗେଟ୍ ତ କ୍ଲିୟର କରିଛନ୍ତି, ଗୋଟିଏ ଲାଇନ ଡାଉନ ଲାଇନରେ କେବଳ ମାତ୍ର କ୍ଲିୟର ହେଇଛି। ଅପ୍ ଲାଇନ ବର୍ତ୍ତମାନ ସୁଦ୍ଧା ବି ହବା ସମ୍ଭବପର ନୁହେଁ, ଆହୁରି ପାଖାପାଖି 7 ଦିନ କି 10 ଦିନ ଯାଇପାରେ। କାରଣ ତା ଉପରେ ଯୋଉ
ତେବେ ଅଫଲାଇନରେ ଯୋଉ ଟ୍ରେନ୍ ଗୁଡ଼ିକ ଆସିବ ତାକୁ କିଭଳି ଭାବରେ ସେଇ ଷ୍ଟେସନ ଦେଇ ପାସ୍ କରାଯିବ?
ତାକୁ ଦେଖନ୍ତୁ, ପରବର୍ତ୍ତୀ ଷ୍ଟେସନ, ତା ପୂର୍ବରୁ ଯୋଉ ଷ୍ଟେସନ ରହିଛି, ଖନ୍ତାପଡ଼ା ଷ୍ଟେସନ ରହିଛି ବା ସେପଟରେ ଯୋଉ ଷ୍ଟେସନ ରହିଛି, ସୋର ଷ୍ଟେସନ ରହିଛି, ଦୁଇଟି ଷ୍ଟେସନରୁ ଗାଡି କଣ୍ଟ୍ରୋଲ କରିକି ସେମାନେ ଛାଡ଼ିବାର ଯୋଉ ନିଷ୍ପତ୍ତି ନେଇଛନ୍ତି ଏବଂ ଛାଡ଼ିବାରେ ସକାଳ ଠାରୁ ମଧ୍ୟ ସଫଳ ହେଇଛନ୍ତି। କିଛି ସମସ୍ତ ଟ୍ରେନ ଗୁଡ଼ିକ କିଛି ବିଳମ୍ବ ହେଇପାରେ, କିନ୍ତୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ସ୍ୱାଭାବିକ କଥା। ତେବେ ଆଜି ସମସ୍ତ ଏକ୍ସପ୍ରେସ ଟ୍ରେନକୁ ଛାଡ଼ିଥିଲା, ଦୁଇଟି ଏକ୍ସପ୍ରେସ ଟ୍ରେନକୁ ବର୍ତ୍ତମାନ ବନ୍ଦ କରିଛନ୍ତି। ଗୋଟେ ହଉଛି ବୈଦ୍ୟନାଥ ହାୱଡ଼ା ଏକ୍ସପ୍ରେସ, ଆଉ ଗୋଟେ ଖୋର୍ଦ୍ଧା ଖଡଗପୁର ଏକ୍ସପ୍ରେସକୁ ବାତିଲ କରାଯାଇଛି। ଆଜି ଦୁଇଟି ଟ୍ରେନକୁ ମଧ୍ୟ ବାତିଲ କରାଯାଇଛି। ଆଉ ତେବେ ମୋଟାମୋଟି ଭାବରେ ସମସ୍ତ ଟ୍ରେନ ଗନ୍ତବ୍ୟ ସ୍ଥଳକୁ ଆଜି ଯିବାର ଯୋଉ ସମ୍ଭାବନା ସୃଷ୍ଟି ହେଇଛି ବା ଆରମ୍ଭ ହେଇଛି ଯାତ୍ରା, ଏହାକୁ ନିଶ୍ଚିତ ଭାବରେ ସ୍ୱାଗତ।
ତେବେ ନିଶ୍ଚୟ ଭାବରେ ଆଶା କରିବା କି ଯେଉଁ ସ୍ଥିତି ପୂର୍ବରୁ ଥିଲା ବାହାନଗାରେ ପୁଣି ସ୍ୱାଭାବିକ ଅବସ୍ଥାକୁ ଯାଉଛି ବାହାନଗା। ଆଶା କରିବା ତୁରନ୍ତ ସ୍ୱାଭାବିକ ଫେରୁ ବାହାନଗାରେ ଏବଂ ଯେଭଳି ଭାବରେ ପୂର୍ବରୁ ଟ୍ରେନ୍ ଚଳାଚଳ କରୁଥିଲା ପୁଣି ସେଇ ଅବସ୍ଥାକୁ ଆସୁ। ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଥିଲେ ଦୀନବନ୍ଧୁ ପ୍ରଧାନ, ଥିଲେ ଆମର ବାଲେଶ୍ୱର ପ୍ରତିନିଧି। କିଭଳି ଭାବରେ ବର୍ତ୍ତମାନ ଗୋଟିଏ ଟ୍ରାକ୍ର କାମ ଶେଷ ହୋଇସାରିଛି, ଗୋଟିଏ ଟ୍ରାକ୍ରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ କରୁଛି ଏବଂ ଯାହା କୁହାଯାଉଛି ଆର ଟ୍ରାକ୍ ଟ୍ରେନ୍ ପାଇଁ ପୂର୍ବ ଏବଂ ପର ଯେଉଁ ଦୁଇଟି ଷ୍ଟେସନ ଅଛି ବାହାନଗାର, ସେ ଷ୍ଟେସନରେ ଅନ୍ୟ ଟ୍ରେନ୍କୁ ଅଟକାଯାଉଛି ଏବଂ ପର୍ଯ୍ୟାୟକ୍ରମେ ଗୋଟିଏ ଲାଇନରେ ଟ୍ରେନ୍କୁ ଛଡ଼ାଯାଉଛି ଅନ୍ୟ ଦିଗକୁ ଯିବା ପାଇଁ। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି ବାହାନଗା ଷ୍ଟେସନ ଏବଂ ବାହାନଗାର ସ୍ଥିତି ସ୍ୱାଭାବିକ ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଦୁଇଟି ବଗି ଏବେ ବି ତାର ପୁନରୁଦ୍ଧାର କାର୍ଯ୍ୟ ଶେଷ ହୋଇପାରିନାହିଁ, ବର୍ତ୍ତମାନ ମଧ୍ୟ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ମୋ ସହିତ ଅଛନ୍ତି ଫୋନ୍ ଲାଇନରେ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଅଛନ୍ତି। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଯଦି ଦେଖିବା ବାହାନଗା ଷ୍ଟେସନର ଯେଉଁ ସ୍ଥିତି ଥିଲା ଶୁକ୍ରବାର ରାତିରେ ଯେଉଁ ଦୁର୍ଘଟଣା ଘଟିଲା, ଯାହାପରେ ବାହାନଗାର ଯେଉଁ ସ୍ଥିତି ଥିଲା ବର୍ତ୍ତମାନ ସ୍ୱାଭାବିକ ହେବାକୁ ଯାଉଛି। ଟ୍ରେନ୍ ଚଳାଚଳ କାଲି ରାତିରୁ ଆରମ୍ଭ କରିଛି ଏବଂ ଆଜି ସକାଳୁ ପ୍ରାୟ ସବୁ ଏକ୍ସପ୍ରେସ୍ ଯିବା ଆସିବା କରିବା ଆରମ୍ଭ କରିଛନ୍ତି ଏବଂ ପ୍ରାୟ ସବୁ ଟ୍ରେନ୍ ଆଜିଠାରୁ ଯାତାୟାତ କରିବ। ଯଦିଓ ଗୋଟିଏ ଟ୍ରାକ୍କୁ ତିଆରି କରାଯାଇଛି, ସେଇ ହିସାବରେ କାମ ଚାଲିଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ଏବେ ବି ଦୁଇଟି ବଗି ଅଛି, ସେ ଦୁଇଟି ବଗିରେ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। କ'ଣ ଦେଖୁଛନ୍ତି ସ୍ଥିତିକୁ ଆପଣ? ଯଦିଓ ଆପଣ ସେ ଅଞ୍ଚଳକୁ ଯାଇଥିଲେ, ବୁଲିଥିଲେ, କ'ଣ ଦେଖୁଛନ୍ତି ସ୍ଥିତି? କେତେ ସମୟ ଲାଗିବ, କେତେ ଦିନ ଲାଗିବ ଆପଣ ଅନୁମାନ କରୁଛନ୍ତି?
ପରେ ଯାହା ଖବର ମିଳୁଛି 9 10ଟା ଅଲରେଡି କରିଛି। ପ୍ରଥମେ ପାସେଞ୍ଜର ଟ୍ରେନ୍ ପାସ୍ କଲା, ତାପରେ ଅନ୍ୟ ଟ୍ରେନ୍ ପାସ୍ କଲା। କଥା ହେଉଛି ପ୍ରାରମ୍ଭ ହେବା ନିଶ୍ଚିତ ଭାବରେ ଗୋଟେ ଶୁଭ, ମାନେ କଣ ଶୁଭ ସୂଚନା। କିନ୍ତୁ କଥା ହେଉଛି ଯେଉଁ ବଗି ଯାକ ଏବେ ବି ଯୋଉ ଦୁର୍ଘଟଣାଗ୍ରସ୍ତ ଟ୍ରେନର ବଗି ଏବେ ବି ପୁରା ଟୋଟାଲି ଉଦ୍ଧାର ହେଇପାରୁନି, ସେଇଟା ହିଁ ସବୁଠୁ ଦୁର୍ଭାଗ୍ୟଜନକ ଘଟଣା। ରେଲୱେ ଡିପାର୍ଟମେଣ୍ଟ ଷ୍ଟାଫ କର୍ମୀ ସବୁ ଲାଗିଛନ୍ତି ମାନେ ସ୍ଥିତି ସ୍ୱାଭାବିକ କରିବା ପାଇଁ। ଏବଂ ଆମେ ଯୋଉ ଦେଖିବା ଯୋଉ ଭୟଙ୍କର ଦୁର୍ଘଟଣା ଭାରତ ସାରା ଆମ ଜୀବନ ଦଶାରେ ଏଇଭଳିଆ କେବେ ଦେଖିନଥିଲେ। ଯଦି ଆଗରୁ ଟ୍ରେନ ଦୁର୍ଘଟଣା 80 ମସିହା ପୂର୍ବରୁ ହେଇଛି, ବହୁତ ଲୋକ ମୃତାହତ ହେଇଥିଲେ, କିନ୍ତୁ ଏଭଳି ଭୟଙ୍କର ଦୁର୍ଘଟଣା ତିନୋଟି ଟ୍ରେନକୁ ନେଇକି ହେବା, ଏଇଟା ଭାରତ ଇତିହାସରେ ବୋଧହୁଏ ପ୍ରଥମ ହେବ ଏବଂ ପୃଥିବୀ ସାରା ଲୋକ ଚିନ୍ତା ବ୍ୟକ୍ତ କରିଛନ୍ତି। ତେଣୁ ସ୍ଥିତି ଯେତେ ଶୀଘ୍ର ସ୍ୱାଭାବିକ ହେବ ଭଲ। ସବୁଠୁ ବଡ କଥା ଯୋଉ ଅନଆଇଡେଣ୍ଟିଫାଏ ତଥାପି 90ରୁ ଉର୍ଦ୍ଧ୍ୱ ଯୋଉ 90 ପାଖାପାଖି ଶବ ଅଛି, ସେଇଯାକ ତୁରନ୍ତ ଚିହ୍ନଟ ହେବା ଦରକାର। ଯୋଉ ରିମୋଟ ଅଞ୍ଚଳରୁ ମାଇଗ୍ରେଣ୍ଟ ଲେବର ବା ଓଡିଶାର ଯାଉଥିଲେ ବାହାରକୁ, ସେମାନଙ୍କର ଖୋଜ ଖବର କିଏ ବିନା ଟିକଟରେ, କିଏ ଟିକଟରେ ଆସିଲା, କିଏ ଘରକୁ ଜଣେଇକି ନ ଜଣେଇକି ଆସିଲା, ଘର ଲୋକ ବୋଧେ ଖବର ପାଇନାହାନ୍ତି ରିମୋଟ ଏରିଆରୁ। ତେଣୁ ସେଇ ବୋଧେ ସେଇଭଳିଆ ଅନକ୍ଲେମ୍ଡ ବଡି ଗୁଡାଏ ଅଛି, ତାକୁ ତୁରନ୍ତ ଚିହ୍ନଟ ହେଇଗଲେ ଗୋଟେ ସମସ୍ତଙ୍କୁ ଶାନ୍ତି ଲାଗିବ ବା ଅଲରେଡି ତାଙ୍କ ଘର ପରିବାର ଯୋଉ ଶୋକ ସନ୍ତପ୍ତ ଅବସ୍ଥାରେ ଥିବେ, ଯୋଉ ଭଳିଆ ଚିନ୍ତାରେ ଥିବେ, ତାଙ୍କ ଚିନ୍ତା ଦୂର ହବ।
ତେବେ ସୁଦର୍ଶନ ଛୋଟ, ଦେଖିବା ଯେଉଁ ସ୍ଥିତି ବର୍ତ୍ତମାନ ଅଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଆମେ ଆଶା କରିବା ଖୁବ୍ ଶୀଘ୍ର ସ୍ୱାଭାବିକ ହେବ ବାହାନଗା ଅଞ୍ଚଳ ଏବଂ ସେ ଅଞ୍ଚଳର ଯେଉଁ ସ୍ଥିତି ଅଛି ବର୍ତ୍ତମାନ ସୁଦ୍ଧା ମଧ୍ୟ ପୁନରୁଦ୍ଧାର ଚାଲିଛି। ତେବେ ଆଉ ଗୋଟେ କଥା ମଧ୍ୟ ଆସୁଛି, ଯେହେତୁ ରେଳବାଇ ବୋର୍ଡ ସିବିଆଇ ଇନକ୍ୱାରି ପାଇଁ
ହ୍ୟାଲୋ।
ସୁପାରିଶ କରିଛି, ତେବେ ସିବିଆଇ ଇନକ୍ୱାରି ଆରମ୍ଭ କରାଗଲେ କେଉଁ କେଉଁ ଦିଗ ଆହୁରି ଅଧିକ ସ୍ପଷ୍ଟ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯାହା ଜଣା ପଡୁଛି ସିଗ୍ନାଲିଂ ଏରର, ଯୋଉଟା ଟେକ୍ନିକାଲି ଭାଷାରେ କୁହାହଉଛି ଯେ ସିଗ୍ନାଲ ପ୍ରଥମେ ଗ୍ରୀନ ସିଗ୍ନାଲ, ମାନେ ରେଡ୍ ସିଗ୍ନାଲ, ଗ୍ରୀନ ସିଗ୍ନାଲ, ଏଇ ଯୋଉ ସିଗ୍ନାଲିଂ ପ୍ରଥମେ କରମଣ୍ଡଳ ଏକ୍ସପ୍ରେସ ସିଗ୍ନାଲ ପାଇଥିଲା। ତାପରେ ଯେତେବେଳେ ଏଇ ଯୋଉ ଷ୍ଟେସନ ପାସ୍ କରିଥାନ୍ତା ଠିକ 7ଟା ସମୟରେ 5:10 ଭିତରେ, ସେ ସମୟରେ ଆଉଥରେ ସିଗ୍ନାଲ ବନ୍ଦ ହେଇଯିବା, ସେଇଟା ସମସ୍ତଙ୍କ ପାଇଁ ଗୋଟେ ବଡ ଇଏ କଣ ମାନେ ସନ୍ଦେହ ବିଷୟ ହେଇଛି। କିଏ ଇନଭଲଭ ଏଥିରେ, ସିଗ୍ନାଲ ବା ହ୍ୟୁମାନ ଏରର କି ଟେକ୍ନିକାଲ ଏରର ନା ଭୁଲ ବଶତଃ ହେଇଛି, କଣ ହେଇଛି ତଦନ୍ତରୁ ଜଣା ପଡିବ। ଦୁଇଟା କଥା, ଗୋଟେ ହଉଛି ରେଲୱେର ଯୋଉ ସେଣ୍ଟ୍ରାଲ ସିକ୍ୟୁରିଟି ସିଷ୍ଟମ ଅଛି, ସିକ୍ୟୁରିଟି କମିଶନ ଅଛି, ସେମାନେ ତ ନିଶ୍ଚୟ ତଦନ୍ତ କରୁଛନ୍ତି, ସେଟା ସମସ୍ତଙ୍କୁ ଅଛି। କିନ୍ତୁ ଇମିଡିଏଟ ଗୋଟେ କଥାଟା ହଉଛି ଲୋକଙ୍କୁ ଜଣେଇବା ଦରକାର, ରାଜ୍ୟବାସୀ ଦେଶବାସୀଙ୍କୁ ପ୍ରକୃତରେ କଣ ଘଟଣା ହେଇଛି।
ହଁ ହଁ
ଯଦି ଲୋକଙ୍କ ସନ୍ଦେହ ଆସ୍ତେ ଆସ୍ତେ ଘନୀଭୂତ ହବ ଆଉ ରେଲୱେ ଅଥରିଟି କ୍ଲିୟର ନ କଲେ, ନିଶ୍ଚିତ ଭାବରେ ରେଲୱେ ଅଥରିଟି ମାନେ utmost duty of railway authority to clear the air.
ମୁଁ ଫେରିବି ଆପଣଙ୍କ ପାଖକୁ ସୁଦର୍ଶନ ଛୋଟରାୟ, ଟିକେ ଅଟକେଇବାକୁ ଚାହୁଁଛି ଆପଣଙ୍କୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମର ଭଦ୍ରକ ପ୍ରତିନିଧି ଶିବାନନ୍ଦ ଦାସ ଅଛନ୍ତି ମୋ ସହିତ। ଶିବାନନ୍ଦ, ବର୍ତ୍ତମାନ ଯେଉଁ ସ୍ଥିତି ଅଛି ବାହାନଗାରେ, ଆମେ କହୁଛେ ସ୍ଥିତି ସ୍ୱାଭାବିକ ହେଉଛି, ଟ୍ରେନ୍ ଚଳାଚଳ ବର୍ତ୍ତମାନ ଆରମ୍ଭ କଲାଣି ବାହାନଗା ଅଞ୍ଚଳ ଦେଇ। ଯଦିଓ ଗୋଟିଏ ଟ୍ରାକ୍ ମରାମତି ଶେଷ ହୋଇଛି, ଆଉ ଗୋଟିଏ ଟ୍ରାକ୍ର ମରାମତି ବର୍ତ୍ତମାନ ଶେଷ ହୋଇନାହିଁ। କିନ୍ତୁ ମୁଁ ଗୋଟିଏ କଥା ଜାଣିବାକୁ ଚାହିଁବି, ଯେଉଁ ସେଠାରେ ସ୍ଥିତି ଥିଲା, ଅନେକ ଲୋକ ମୃତାହତ ହୋଇଥିଲେ, ଏ ଦିଗ ପ୍ରତି କେତେ ଦୂର ଲୋକଙ୍କର ପରିଚୟ ମିଳିଲାଣି, ଲୋକମାନେ କେତେ ଦୂର ସେମାନଙ୍କର ଯେଉଁମାନେ ତାଙ୍କର ଆତ୍ମୀୟ ସ୍ୱଜନକୁ ହରାଇଛନ୍ତି ସେମାନଙ୍କୁ ପାଇବାରେ କିଛି ସମସ୍ୟା ରହିଛି କି ନାହିଁ, ବର୍ତ୍ତମାନ ସେ ଦିଗରେ କ'ଣ ଦେଖୁଛନ୍ତି ସ୍ଥିତି ସେପଟ ବାଲେଶ୍ୱର ଜିଲ୍ଲାରେ?
ଦେଖନ୍ତୁ, ଯାହାକି ମାନେ ସ୍ଥିତି ଥିଲା ଏକଦମ ଭୟଙ୍କର ସ୍ଥିତି ଥିଲା। ଯେତେବେଳେ ଦୁର୍ଘଟଣା ପରେ ପରେ ଲୋକମାନଙ୍କୁ ସ୍ଥାନୀୟ ଲୋକମାନେ ପ୍ରଥମେ ଉଦ୍ଧାର କରିଥିଲେ ଏବଂ ଯୋଉ ଲୋକମାନେ କି ଆପାତତଃ ପ୍ରଥମେ ମେଡିକାଲକୁ ପହଞ୍ଚିଥିଲେ, ସେମାନେ ସ୍ଥାନୀୟ ଲୋକଙ୍କ ଦ୍ୱାରା ହଉଛି ଉଦ୍ଧାର ହେଇ ପହଞ୍ଚିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟରେ ଲାଗି ଯାଇଥିଲେ ଆପଣଙ୍କର ଓଡ୍ରାଫ ଟିମ୍, ଫାୟାର ଟିମ୍ ଏବଂ ଯୋଉ ବାୟୁସେନାର ଯବାନ ମାନେ। କିନ୍ତୁ ଯାହା ସେତେବେଳର ସ୍ଥିତି ଥିଲା କି ଯେ ଶବ ଗୁଡ଼ିକୁ ଯେତେବେଳେ ଯୋଉମାନେ ମୃତକ ଥିଲେ ସେମାନଙ୍କ ଶବ ଗୁଡ଼ିକୁ ଗୋଟେ ଜାଗାରେ ସଂଗ୍ରହିତ କରାଯାଉଥିଲା ଏବଂ ଯୋଉମାନେ ଗୁରୁତର ଥିଲେ ସେମାନଙ୍କୁ ତୁରନ୍ତ ବାଲେଶ୍ୱର ଯୋଉ ଫକୀରମୋହନ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଉଥିଲା। ତ ନିକଟସ୍ଥ ଯୋଉ ସୋର ହସ୍ପିଟାଲ କଥା କୁହନ୍ତୁ କିମ୍ବା ବାହାନଗା କଥା କୁହନ୍ତୁ, ଖଣ୍ଡାପଡା କଥା କୁହନ୍ତୁ, ଭଦ୍ରକ ଏବଂ ପଡୋଶୀ ଜିଲ୍ଲା ଯାଜପୁରରେ ମଧ୍ୟ ଆହତମାନଙ୍କୁ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା। ବିଭିନ୍ନ ଆମ୍ବୁଲାନ୍ସ ମଧ୍ୟ ଭଦ୍ରକ ଜିଲ୍ଲାରୁ ପାଖାପାଖି 60ଟି ଆମ୍ବୁଲାନ୍ସ ଏ କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ 200ରୁ 250 ଆମ୍ବୁଲାନ୍ସ କାର୍ଯ୍ୟକ୍ଷମ ଥିଲେ ଏବଂ ଯେଉଁମାନଙ୍କୁ କି ନେଇ ସେମାନେ ବିଭିନ୍ନ ହସ୍ପିଟାଲରେ ପହଞ୍ଚାଉଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ମୃତ୍ୟୁ ସଂଖ୍ୟା ସରକାରୀ ଭାବେ ଘୋଷଣା ହୋଇଛି 288, ତାହା ଆମେ ଜାଣିବାକୁ ପାଇଛନ୍ତି ଏବଂ ବର୍ତ୍ତମାନ ଯାହା ଜଣାପଡୁଛି କି ଯେ ରେଳ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇଛି। ତ ଯୋଉ ରେଳ ଚଳାଚଳ ସ୍ୱାଭାବିକ
ତେବେ ଶିବାନନ୍ଦ, ମୁଁ ଜାଣିବାକୁ ଚାହୁଁଥିଲି କି ଯେଉଁମାନେ ତାଙ୍କର ଆତ୍ମୀୟ ସ୍ୱଜନକୁ ହରାଇଛନ୍ତି ସେମାନେ ସେମାନଙ୍କର ଆତ୍ମୀୟ ସ୍ୱଜନଙ୍କ ଯେଉଁମାନଙ୍କର ଶବ ଏପର୍ଯ୍ୟନ୍ତ ହସ୍ତାନ୍ତର ହେଲାଣି କି ନାହିଁ, ଏବଂ ଏ ଦିଗରେ ଯେଉଁ ପରିଚୟ ମିଳିବା କଥା କେତେ ଦୂର ସେ ବାସ୍ତବ ରୂପ ନେଲାଣି ନା ସେମିତି ହିଁ ଅବସ୍ଥାରେ ଅଛି ବର୍ତ୍ତମାନ ସମୟରେ, ବା ଲୋକଙ୍କର ସମସ୍ୟା ରହୁଛି ସେମାନଙ୍କର ଯେଉଁମାନଙ୍କୁ ହରାଇଛନ୍ତି ସେମାନଙ୍କର ଶବକୁ ପାଇବା ପାଇଁ କିଛି ସମସ୍ୟା ରହୁଛି ନା ସେ ଦିଗରେ କିଛି ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ବିଶେଷ କରି ଯୋଉ ଯାତ୍ରୀମାନେ ଥିଲେ କରମଣ୍ଡଳରେ, ସେମାନେ ବେଙ୍ଗଲ ଏବଂ ଝାରଖଣ୍ଡ, ବିହାର ଆଉ ଓଡିଶାର ଲୋକ ବିଶେଷ କରିଥିଲେ। ତେବେ ସେମାନେ ଯେତେବେଳେ କି ନିଖୋଜ ରହିଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କର ଆତ୍ମୀୟତା ବା ଯୋଉ ସମ୍ପର୍କୀୟ ମାନଙ୍କୁ ଠାବ କରିପାରିଛନ୍ତି। ଯୋଉମାନେ କି ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ମଧ୍ୟରୁ କିଛି ଲୋକ ବର୍ତ୍ତମାନ ସୁଦ୍ଧା ନିଖୋଜ ରହିଛନ୍ତି। ଆମେ ଯାହା ଦୃଶ୍ୟ ଦେଖୁଥିଲୁ କି ଯେ ଝାରଖଣ୍ଡ, ବିହାରରୁ ମଧ୍ୟ ବହୁତ ଲୋକ ଆସି ବାଲେଶ୍ୱର ଏବଂ ଯୋଉ ଯୋଉ ଜାଗାରେ କି ଯୋଉ ଯୋଉ ହସ୍ପିଟାଲରେ ଲୋକମାନଙ୍କୁ ଆଡମିସନ କରାଯାଇଛି, ଯୋଉ ଯୋଉ ଜାଗାରେ ଶବ ସଂଗ୍ରହ କରାଯାଇଛି, ସେଇ ସବୁ ଜାଗାରେ ଯାଇ ଖୋଜିବାର ମଧ୍ୟ ହେଲ୍ପ ଡେସ୍କର ସହାୟତା ନେବାର ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଏବଂ ବହୁତ ଲୋକ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଆପଣ ଝାରଖଣ୍ଡ କୁହନ୍ତୁ କିମ୍ବା ପଶ୍ଚିମବଙ୍ଗ ସରକାରଙ୍କ କଥା କୁହନ୍ତୁ, ତାଙ୍କର ନୋଡାଲ ଅଫିସର ମଧ୍ୟ ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଓଡିଶାରେ ଏବଂ ସେମାନେ ତାଙ୍କର ଲୋକମାନେ, ତାଙ୍କ ରାଜ୍ୟର ଲୋକମାନେ କିପରି ଭାବେ ଅଛନ୍ତି ଏବଂ ତାଙ୍କର ବର୍ତ୍ତମାନର ସ୍ଥିତି କଣ ତାକୁ ମଧ୍ୟ ତଦାରଖ କରୁଛନ୍ତି ଏବଂ ତାଙ୍କ କତିରୁ ମଧ୍ୟ ଆମେ ଯାହାକି ପ୍ରତିକ୍ରିୟା ପାଇଛନ୍ତି, ସେମାନେ ବର୍ତ୍ତମାନ କିଛି ଲୋକଙ୍କୁ ବର୍ତ୍ତମାନ ପାଉନାହାନ୍ତି ଏବଂ ସେମାନେ ଆପାତତଃ ଭଦ୍ରକ, ବାଲେଶ୍ୱର, କଟକ କିମ୍ବା ଏମ୍ସ ମେଡିକାଲ ଯାଇ ସେମାନଙ୍କୁ ଖୋଜି ସାରିବା ପରେ ସବିଶେଷ ବିବରଣୀ ପ୍ରଦାନ କରିବେ ବୋଲି ମଧ୍ୟ କହୁଛନ୍ତି। ସୁଧାଂଶୁ।
ନିଶ୍ଚୟ ଭାବରେ ଏବେ ବି ସମସ୍ୟା ରହିଛି ସେ କ୍ଷେତ୍ରରେ, ଯେଉଁମାନେ ନିଖୋଜ ହୋଇଯାଇଛନ୍ତି ସେମାନଙ୍କୁ ପାଇବା ପାଇଁ ଆତ୍ମୀୟ ସ୍ୱଜନମାନେ ବିଭିନ୍ନ ହସ୍ପିଟାଲ ବୁଲୁଛନ୍ତି। ଯଦି ଆମେ କହିପାରିବା ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ ମଧ୍ୟ ୱେବସାଇଟ୍ରେ ସେମାନଙ୍କର ଫଟୋ ମଧ୍ୟ ଜାରି କରାଯାଇ ସାରିଛି। ଯେଉଁ ଆତ୍ମୀୟ ସ୍ୱଜନମାନେ ସେମାନଙ୍କର ଲୋକମାନଙ୍କୁ ବା ଯେଉଁ ପରିବାର ସେମାନଙ୍କର ଆତ୍ମୀୟ ସ୍ୱଜନକୁ ହରାଇଛନ୍ତି, ସେମାନଙ୍କୁ ଖୋଜିବା ପାଇଁ ହୁଏତ ସେ ୱେବସାଇଟ୍ର ମଧ୍ୟ ସହଯୋଗ ନେଇପାରନ୍ତି, କାରଣ ବିଭିନ୍ନ ୱେବସାଇଟ୍ରେ ଫଟୋ ମଧ୍ୟ ଜାରି କରାଯାଇଛି ଯେଉଁମାନଙ୍କର ମୃତଦେହ ଠାବ କରାଯାଇଥିଲା ଏଇ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁଠି ଦୁର୍ଘଟଣାଗ୍ରସ୍ତ ବାହାନଗା ହୋଇଥିଲା, ସେମାନଙ୍କର ଫଟୋ ମଧ୍ୟ ଜାରି କରାଯାଇଛି। ତେଣୁ ଆମେ ଆଶା କରିବା ଯେଉଁ ପରିବାର ବ୍ୟକ୍ତିମାନେ, ପରିବାରମାନେ ସେମାନଙ୍କର ଆତ୍ମୀୟ ସ୍ୱଜନକୁ ହରାଇଛନ୍ତି ବା ଯେଉଁମାନେ ନିଖୋଜ ହୋଇଯାଇଛନ୍ତି, ସେମାନଙ୍କୁ ପାଇବା କ୍ଷେତ୍ରରେ ଏଇ ୱେବସାଇଟ୍ ଗୁଡ଼ିକ ସହଯୋଗ କରିବ ଏବଂ ଯେଉଁ ହେଲ୍ପଲାଇନ୍ ଜାରି କରାଯାଇଛି ବିଭିନ୍ନ ଜିଲ୍ଲା ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ସେ ହେଲ୍ପଲାଇନ୍ ନମ୍ବର ମଧ୍ୟ ସହଯୋଗ କରିବ। ଏବଂ ଆଶା କରିବା, ଯେହେତୁ ଦୁଇ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ମଧ୍ୟ ବାଲେଶ୍ୱରରେ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସ୍ଥିତିରେ କେମିତି ସୁଧାର ଆସିପାରିବ ସେ ଦିଗକୁ ପ୍ରାଥମିକତା ଦେଉଛନ୍ତି। ତେଣୁ ଆଶା କରିବା ସମସ୍ତ ପ୍ରକାର ସହଯୋଗରେ ଏ ସମସ୍ୟା ସବୁ ସମାଧାନ ହେଇଯିବ। ଧନ୍ୟବାଦ ଦେବି ଶିବାନନ୍ଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଶିବାନନ୍ଦ ଦାସ ଥିଲେ ଆମ ସହିତ, ଭଦ୍ରକ ଜିଲ୍ଲା ପ୍ରତିନିଧି। ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି। ମୁଁ ପୁଣି ଫେରିବାକୁ ଚାହିଁବି ସୁଦର୍ଶନ ଛୋଟରାୟ ଆପଣଙ୍କ ପାଖକୁ। ଯେଉଁ ଆଲୋଚନା କରୁଥିଲେ, ସିବିଆଇ ତଦନ୍ତ କଥା ଆଲୋଚନା କରୁଥିଲେ, ଯଦିଓ ସିବିଆଇ ତାର ତଦନ୍ତ କରିବ, ତେବେ କେଉଁ କେଉଁ ଦିଗକୁ ପ୍ରାଥମିକତା ଦେଇ ତଦନ୍ତ କରିବ ବୋଲି ଆପଣ ଭାବୁଛନ୍ତି ସେ ସୁଦର୍ଶନ ଛୋଟରାୟ?
ଆମେ ତ ଏକ୍ସପର୍ଟ ନୁହଁ, କିନ୍ତୁ ଆମେ ଯାହା ଯୋଉ ଆନାଲିସିସ୍ ସବୁ ଦେଖୁଛେ ଟେଲିଭିଜନରେ, ପ୍ରିଣ୍ଟରେ, ସବୁ ରେଲୱେ ଡିପାର୍ଟମେଣ୍ଟର ଯୋଉ ଷ୍ଟେଟମେଣ୍ଟ ଅନୁଯାୟୀ ମୁଁ କହୁଛି, ଯୋଉ ନ୍ୟାସନାଲ ଲେଭେଲରେ railway department, department of railway ଯୋଉ ଷ୍ଟେଟମେଣ୍ଟ ଦେଇଛି ଦି ତିନିଟା, ସେ ଷ୍ଟେଟମେଣ୍ଟକୁ ଆନାଲିସିସ୍ କରିକି ଦେଖିବେ, ଆପଣ ଦେଖିବେ ଯେ ଅଫ୍ ସାଇଡର ଯୋଉ ଲିଙ୍କରେ Coromandel Express due to bad signal ଠିକ ନଥିଲା, ସେଥିପାଇଁ ଯୋଉ ସେପଟେ ଗୁଡ୍ସ ଟ୍ରେନ୍ ଥିଲା ତା ଉପରେ ରାମବା ଉପରକୁ ଉଠିଗଲା, ଚଢିଗଲା, ମାନେ ମାଡ଼ିଗଲା।
ଭାଇ, ଏଇ ପଡ଼ିଛି। ଭାଇ, ଏଠି ଗୋଟେ ପଡ଼ିଛି, ଗୋଟେ ବାଇକ୍ ପଡ଼ିଛି, ବାଇକଟା ଦେଖିହବ କୋଉ ବାଇକଟା? ବାଇକ୍ ପଡ଼ିଛି। ସେ ବାଇକଟା ଦେଖିବ କଣଟା କାହାର?
ଏପଟେ ହଉଛି ଆଉ 3-4 ମିନିଟ ପରେ ଯେହେତୁ ଡାଉନ ଲାଇନ ଯୋଉ ଯଶବନ୍ତପୁର ହାୱଡ଼ା ଟ୍ରେନ୍ ଆସୁଥିଲା, ତାର ଅଲମୋଷ୍ଟ 70-80% ଟ୍ରେନ୍ ପାସ୍ ହେଇଯାଇଥିଲା ଆକ୍ସିଡେଣ୍ଟ ସ୍ପଟ। ଲାଷ୍ଟ ତିନିଟା ବଗିରେ ମାନେ ମାଡ଼ ହେଇଛି ଅନ୍ୟ ଟ୍ରେନ୍ର, ଯୋଉ ଆକ୍ସିଡେଣ୍ଟ କରମଣ୍ଡଳର ବା ଗୁଡ୍ସ ଟ୍ରେନ୍ର। ତେଣୁ ଏଇ ଯୋଉ ଘଟଣାଟା ଘଟିଛି, ରେଲୱେ ଡିପାର୍ଟମେଣ୍ଟର ସେଣ୍ଟ୍ରାଲ ସିକ୍ୟୁରିଟି କମିଶନ ଏକ, ଦ୍ୱିତୀୟ ହଉଛି ସିବିଆଇ ଇନକ୍ୱାରି ପାଇଁ ଯୋଉ କାଲି ରେଲୱେ ମନ୍ତ୍ରୀ ଅର୍ଡର ଦେଇଛନ୍ତି, ଏ ଦିଟା ଇନକ୍ୱାରିରୁ ନିଶ୍ଚିତ ଭାବରେ ସତ ଆସିବ। କିନ୍ତୁ କଥାଟା ହଉଛି ଆଜିଠୁ ରେଲୱେ ଡିପାର୍ଟମେଣ୍ଟ ପାଇଁ ଏଇଟା ଇଣ୍ଟ୍ରୋସ୍ପେକ୍ସନର ସମୟ।
ହ୍ୟାଲୋ, ହ୍ୟାଲୋ,
It is high time ଆମେ ମଡର୍ଣ୍ଣାଇଜେସନ ଉପରେ ଧ୍ୟାନ ଦଉଛେ, କିନ୍ତୁ ଟେକ୍ନିକାଲ ଅପଗ୍ରେଡେସନ, ଟେକ୍ନିକାଲି ଯେତେ ଅପଗ୍ରେଡ ହେବା କଥା ୟୁଜିଂ ମଡର୍ଣ୍ଣ ଟେକ୍ନୋଲୋଜି, ଆମେ ସେତେ ଦୂର ସକ୍ଷମ ହେଇନେ।
ଏବେ ଯିବେ, ଜୟ ହୁଅନ୍ତୁ। ଏବେ ଏବେ ଯିବା। ଆଇଡି ଲେଖନ୍ତୁ, ଆଇଡି ପାସୱାର୍ଡ ଲେଖନ୍ତୁ।
ମୁଁ ଯାହା କାଲି ଆପଣଙ୍କର ଯୋଉ କବଚ ଯୋଉ ସିଷ୍ଟମ ଗତ ବର୍ଷ ପ୍ରଧାନମନ୍ତ୍ରୀ ଲଞ୍ଚ କରିଥିଲେ, ସେଥିରେ ପ୍ରାୟ 60,000, 64,000 kilometre total ଇଏ ରେଲୱେ ଲାଇନ, ମାତ୍ର 1150 କିଲୋମିଟର କୁ କବଚ କଭର କରୁଛି ବର୍ତ୍ତମାନ।
ମୋ ଆଇଡି ପାସୱାର୍ଡ ଲେଖନ୍ତୁ।
ଏଇ ଯୋଉ ଆକ୍ସିଡେଣ୍ଟ ହେଇଛି ବାହାନଗା ବଜାର ଷ୍ଟେସନ ପାଖରେ, ସେଇ ଲାଇନରେ ଏପର୍ଯ୍ୟନ୍ତ କବଚ ଦ୍ଵାରା ଏଇଟା କବଚ ସେଇଟା ଇମ୍ପ୍ଲିମେଣ୍ଟ ହେଇନି। କବଚର ଯୋଉ ମୁଖ୍ୟ ଉଦ୍ଦେଶ୍ୟ, ଦିଟା ଟ୍ରେନ ଭିତରେ ଯୋଉ ମାନେ ଯୋଉ ଆକ୍ସିଡେଣ୍ଟ ହେବା କଥା, ଯୋଉ ଡିରେଲ ହଉଛି ବା ମାଡ଼ ହଉଛି ବା ଦୁର୍ଘଟଣା ଘଟୁଥାନ୍ତା, ସେଇଟାକୁ ଅଟକେଇ ହେବ।
ଲେଖନ୍ତୁ, ଆଇଡ଼ିଟା 6938 6938 9999
ଆଉ ଗୋଟେ କଥା ମୁଁ ଟେକ୍ନିକାଲି ସବୁ ଦେଖୁଥିଲି ଯେ ଆପଣ ଯୋଉ ରେଟରେ ଯଦି କରମଣ୍ଡଳ ଏକ୍ସପ୍ରେସ ଆଉ ଯଶବନ୍ତପୁର ହାୱଡ଼ା ଦିଟି ଯାକ 100ରୁ ଉର୍ଦ୍ଧ୍ୱ କିଲୋମିଟର ସ୍ପିଡରେ, ପର ଆୱାର 100 କିଲୋମିଟର ମୋର ଯେ ସ୍ପିଡରେ ଥିଲେ, ସେଇ ସ୍ପିଡକୁ କଣ୍ଟ୍ରୋଲ କରିବା ପାଇଁ ଯଦି ସଡନ ବ୍ରେକ୍ ବି ଦେଲେ, ସେଇଟା ବି ଗାଡି ସେଇ ଷ୍ଟେସନରେ ଅଟକିବନି, ଗାଡି ସେଇ ଜାଗାରେ ଅଟକିବନି, ନିଶ୍ଚିତ 2-3 କିଲୋମିଟର ଆଗକୁ ମାଡ଼ିଯିବ ସମ୍ଭାବନା ଥାଏ।
68। ହଁ। ହଁ, ପାସୱାର୍ଡ 123। ଜଏନ୍ ହୁଅନ୍ତୁ ଜୁମ୍ରେ, ଜୁମ୍ରେ ଜଏନ୍ ହୁଅନ୍ତୁ। ଆଜ୍ଞା।
ତେଣୁ
ତେବେ ସୁଦର୍ଶନ ଛୋଟରାୟ ଟିକେ ଜଣାଇବାକୁ ଚାହିଁବି, ଯୋଉ ଦେଖିବା କରମଣ୍ଡଳ ଏକ୍ସପ୍ରେସ ପାଇଁ ସର୍ବାଧିକ ଯୋଉ ଅନୁମୋଦିତ ବେଗ ରହିଛି ତାହା ହେଉଛି ଘଣ୍ଟା ପ୍ରତି 130 କିଲୋମିଟର।
କଲିଂ କଲିଂ କରିଦେବେ। ହ୍ୟାଲୋ,
କିନ୍ତୁ ଯାହା କୁହାଯାଉଛି, ସେଇଦିନ ସନ୍ଧ୍ୟାବେଳେ ଯେତେବେଳେ
ଏକ୍ଜାକ୍ଟଲି
ଆପଣ ଜୁମ୍ରେ କଲିଂ କରିଦେବେ ନା?
କରମଣ୍ଡଳ ଏକ୍ସପ୍ରେସ ବାହାନଗା ଦେଇ ଗତି କରୁଥିଲା, ସେ ସମୟରେ କରମଣ୍ଡଳ ଏକ୍ସପ୍ରେସର ଗତି ଥିଲା ଘଣ୍ଟା ପ୍ରତି 128 କିଲୋମିଟର, ଯାହା ରେଳବାଇ ବିଭାଗ
ରଖନ୍ତୁ।
118, ଏକ୍ଜାକ୍ଟଲି।
ପକ୍ଷରୁ ସୂଚନା ଦିଆଯାଇଛି।
40
ତେଣୁ
ସେହିପରି ସୁଦର୍ଶନ ଛୋଟରାୟ, ମୁଁ ପୁଣି ଚାହିଁବାକୁ ଚାହିଁବି, ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ ଯାହାର ଅନୁମୋଦିତ ବେଗ ହେଉଛି ଘଣ୍ଟା ପ୍ରତି 126 କିଲୋମିଟର, ସେ ମଧ୍ୟ ତାଠୁ କିଛି ମାତ୍ର କମ ବେଗରେ ଗତି କରୁଥିଲା।
40403। ଆଜ୍ଞା, ଠିକ୍ ଅଛି, ତାଙ୍କୁ
ତେଣୁ ସୁଧାଂଶୁ, ଏଇ ସ୍ପିଡରେ ଯଦି ସଡନ ବ୍ରେକ୍ ବି ଦିଆଯାଏ, ଏମର୍ଜେନ୍ସି ବ୍ରେକ୍ ଦେଲେ ବି ଗାଡି କିଲୋମିଟର 2 କିଲୋମିଟର ଆଗକୁ ମାଡ଼ିଯିବ। ମାନେ ସେଇଟା ବି ଆପ୍ଲିକେବଲ ହୁଏନି ବୋଲି ଟେକ୍ନିକାଲି ଯୋଉମାନେ ବିଶେଷଜ୍ଞ ମାନେ କହୁଛନ୍ତି। ତେଣୁ ସଡନ ବ୍ରେକ୍ ଯେହେତୁ ରେଲୱେରେ ମାନେ ଟ୍ରେନରେ, ସ୍ପିଡି ଟ୍ରେନରେ କାମ କରିବନି, ନିଶ୍ଚିତ ଭାବରେ ଇଞ୍ଜିନ ଆଗରେ ଦୁର୍ଘଟଣା ହେଇଥାନ୍ତା। ତେଣୁ କଥାଟା ହଉଛି କେତେ ଦୂର ସିଗ୍ନାଲିଂ ସିଷ୍ଟମ ତାକୁ ଅପଗ୍ରେଡ କରିହବ, ଟେକ୍ନିକାଲି ଲେଟେଷ୍ଟ ଟେକ୍ନୋଲୋଜି ଇଣ୍ଟରନ୍ୟାସନାଲି କଣ ଆଭେଲେବୁଲ ଅଛି, ନମ୍ବର ୱାନ୍। ନମ୍ବର ଟୁ, ଯୋଉ ଆପଣଙ୍କର ଦିଟା ସିଷ୍ଟମ ମୁଁ ଯାହା ବୁଝିଥିଲି, ଗୋଟେ ହଉଛି ଟେକ୍ନିକାଲ ବା ଯୋଉ ଡିଜିଟାଲ ସିଷ୍ଟମ ଅଛି, କମ୍ପ୍ୟୁଟରାଇଜ ସିଷ୍ଟମ, ଆଉ ଗୋଟେ ଯୋଉ ମାନୁଆଲ ସିଷ୍ଟମ ଅଛି। ସେ ଦିଟା ଯାକ ସିଷ୍ଟମ ଭିତରେ କୋଅର୍ଡିନେସନ ହବ ପ୍ରପର କିଭଳି ଭାବରେ ଆମେ ତାର ଆଡିହରେନ୍ସ ଯୋଉଟା କୁହାଯାଏ ଇଂରାଜୀରେ, ତାକୁ ଫଲୋ କରିକି କରାଯାଇପାରିବ, ସେଇଟା ବି ଦେଖିବା କଥା।
ହ୍ୟାଲୋ, ଜୁମ୍ରେ ଜଏନ୍ ହୁଅନ୍ତୁ ଭାଇ।
ଥାର୍ଡ ଇମ୍ପୋର୍ଟାଣ୍ଟ, ପାସେଞ୍ଜର ସେଫ୍ଟିକୁ ଆମେ ପ୍ରାୟୋରିଟି ନ ଦେଇକିରି ଆମେ ଯେତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଷ୍ଟେସନ ମଡର୍ଣ୍ଣାଇଜେସନ କରିବା, ସୁନ୍ଦର ଷ୍ଟେସନ କରିବା, ଷ୍ଟେସନରେ ଆସବାବପତ୍ର ବଢେଇଲେ କିଛି ଲାଭ ନାହିଁ। ସେଇଟା ବି ଦରକାର। ସାଇମଲଟେନିୟସଲି ମାନେ ସିକ୍ୟୁରିଟି ମେଜର୍ସ ବା passenger security should be on utmost important.
ନିଶ୍ଚୟ। ତେବେ ଯୋଉ ଆଉ ଗୋଟେ କଥା ଉଠୁଛି, ଯୋଉ ଇଲେକ୍ଟ୍ରୋନିକ ଇଣ୍ଟରଲକିଂ କଥା ଉଠୁଛି ବର୍ତ୍ତମାନ, ସେ ଦିଗକୁ ମଧ୍ୟ ଆଲୋଚନା କରାଯାଉଛି। ତାର କ'ଣ ସ୍ଥିତି ଥିଲା, ତାର ତ୍ରୁଟି ଶୂନ୍ୟ ଥିଲା କି ନାହିଁ, ସେ ଦିଗକୁ ମଧ୍ୟ ବିଚାରକୁ ନିଆଯାଉଛି ବର୍ତ୍ତମାନ ସମୟରେ।
କନେକ୍ଟ ହେଉଛି ତ ଭାଇ?
ଏବଂ ଯାହା ଯଦି ଦେଖିବା, ବିଶେଷ କରି ଯୋଉ କୁହାଯାଉଛି ସର୍ଟ ସର୍କିଟ ଯୋଗୁଁ ଗ୍ରୀନ୍ ସିଗ୍ନାଲ ଶୋ କରିଥିଲା, ଏସବୁ ଦିଗକୁ ନିଶ୍ଚୟ ସିବିଆଇ ତାର ଅନୁଧ୍ୟାନ ଭିତରେ ରଖିବ ନିଶ୍ଚୟ ଭାବରେ।
ନିଶ୍ଚିତ। ଶୁଣନ୍ତୁ, ରେଲୱେର ସେଣ୍ଟ୍ରାଲ ସିକ୍ୟୁରିଟି କମିଶନଙ୍କର ଦାୟିତ୍ୱ ଏସବୁ ମାଇନର ଡିଟେଲ୍ସ ଦେଖିବେ। ସେ ଅଲରେଡି ମୁଁ ଯାହା ଖବର ନେଉଥିଲି, ଆଜି କଲିକତାରେ କି କୋରାପୁଟ ଡିଭିଜନରେ ସେଣ୍ଟ୍ରାଲ ଯୋଉ railway security commission already public hearing ଆରମ୍ଭ କରିଛନ୍ତି।
ହଁ ଆଜ୍ଞା, କୁହନ୍ତୁ।
ଯେକୌଣସି ସାଧାରଣ ଲୋକ ସେଇଠି ଡିପୋଜ କରିପାରିବ। ତେଣୁ ଏଇଟା ହଉଛି latest update.
ମୁଁ ଯୋଉ ଆଇଡିଟା ଆପଣଙ୍କୁ ଡାକିଛି, ସେ ଆଇଡିରେ join କରନ୍ତୁ।
Security commission already public hearing ଆରମ୍ଭ କରିଥିବା ଖବର ମାନେ ଖବରରୁ ଜଣାପଡୁଛି।
ନିଶ୍ଚୟ। ଏହା ସହିତ ମୁଁ ଚାହିଁବି ସୁଦର୍ଶନ ଛୋଟରାୟ, ଏବଂ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଆମେ କହୁଛେ ବାହାନଗାର ସ୍ଥିତି ସ୍ୱାଭାବିକ ହେଉଛି, ବର୍ତ୍ତମାନ ଟ୍ରେନ୍ ଚଳାଚଳ ଆରମ୍ଭ କଲାଣି, ଯଦିଓ ଗୋଟିଏ ଟ୍ରାକକୁ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ କରାଯାଇଛି, ସେ ଗୋଟିଏ ଟ୍ରାକରେ ଟ୍ରେନ୍ ଚଳାଚଳ ଚାଲିଛି ବର୍ତ୍ତମାନ ସମୟରେ।
ଟିକେ ଜଲ୍ଦି କରନ୍ତୁ ଭାଇ, ଜଲ୍ଦି ଟିକେ ଜଏନ୍ ହୁଅନ୍ତୁ।
ତେବେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏବେ ବି ଯୋଉ ଦୁଇଟି ବଗି ଭାଙ୍ଗିକି ପଡ଼ିଛି ବା ଯୋଉ ଦୁଇଟି ବଗି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ତାର ଉଦ୍ଧାର କାର୍ଯ୍ୟ ଚାଲିଛି ଏବେ ସୁଦ୍ଧା। ତେବେ ଏତେ ସମୟ ଲାଗୁଛି କାହିଁକି ଭାବୁଛନ୍ତି ଆପଣ? ଏତେ ସମୟ ଲାଗୁଛି ଏଇ ଦୁଇଟି ଯାକ ବଗିରୁ ପୁନରୁଦ୍ଧାର କରିବା ପାଇଁ?
ନାଇଁ, ଦେଖନ୍ତୁ ସୁଧାଂଶୁ, ଯୋଉ ମାଗ୍ନିଚ୍ୟୁଡର ଦୁର୍ଘଟଣା ହେଇଛି, ଯୋଉ ତିନିଟା ଟ୍ରେନକୁ ଇନଭଲଭ କରିକି ଦୁର୍ଘଟଣା ହେଇଛି, ଦିଟି ଯାକ ଅଫ୍ ଲାଇନ ଡାଉନ ଲାଇନ ରେ କ୍ରାସ୍ ହେଇଛି ଏବଂ ଅଲରେଡି କଭର୍ଡ ହେଇଛି।
ହେଲା କି
ଆଉ ଆପଣ ଦେଖିବେ ରେଲୱେ ପଟ୍ରି, ଯୋଉ ରେଲୱେ ଲାଇନ ଯୋଉ ଲୁହାରେ କି ଇଏରେ ରେଲୱେ ପଟ୍ରି ପରେ ଅଛି, ଆପଣ ଆମେ ଯେହେତୁ ମୁଁ ସ୍ପଟକୁ ଯାଇକି ଦେଖିଛି, ଆପଣ କିଛି ବଗି ବି ଓଲଟିକିରି ସେ ପାଖ ବିଲରେ ବି ତଳେ ପଡିଛନ୍ତି।
ଭାଇ? ସେ ବାଇଟଟା ଚଲେଇଦେବା କି?
ମାନେ ସେଇ ଯୋଉ କଥାଟା ହଉଛି, ଅଲରେଡି ଲାଇନ ମାନେ ପୁରା ଅବଷ୍ଟ୍ରକ୍ଟ ହେଇଯାଇଥିଲା। ସେ ଲାଇନରୁ ଆପଣ ଯୋଉ ଲିଫ୍ଟ ଦ୍ଵାରା ଗାଡି ଯୋଉ ବଗିକି ଉଠେଇବା ଆଉ ଏତେ ସହଜ କାମ ନୁହଁ। ଅଲରେଡି ଏବେ ଆଉ ମତେ ଲାଗୁଛି ଆହୁରି 2-3 ଦିନ 4 ଦିନ ଲାଗିବ ପୁରା କ୍ଲିୟର ପାଇଁ।
ସେ ବାଇଟଟା ବାହାରେ
ଯେହେତୁ ଗୋଟେ ଏମର୍ଜେନ୍ସି, ଏଇଟା ଗୋଟେ ମେନ୍ ଲାଇନଟା, ତେଣୁ ଡାଉନ ଲାଇନରେ ଟ୍ରେନ ଅଲରେଡି ଏଇ ଯୋଉ ମାନେ ଆମର ଭୁବନେଶ୍ୱରରୁ ବା ମାଡ୍ରାସରୁ କଲିକତା ହାୱଡ଼ା ଲାଇନ କ୍ଲିୟର କରାହେଇଛି।
ସିବିଆଇ ତଦନ୍ତ ଭାଇ। ଫ୍ରେମକୁ ଆସନ୍ତୁ
ତେଣୁ ଅଫ୍ ଲାଇନଟା କ୍ଲିୟର କରିବା ପାଇଁ ଆଉ ଟିକେ ସମୟ ଲାଗିବ।
ତେବେ ଆଉ ଗୋଟେ କଥା ହେଉଛି ସୁଦର୍ଶନ ଛୋଟରାୟ କି ଯେଉଁମାନେ ସେ ଟ୍ରେନରେ ଯାଉଥିଲେ, ଯେଉଁ ଟ୍ରେନରେ ଯେଉଁ ଯାତ୍ରୀମାନେ, ସେମାନଙ୍କ ମଧ୍ୟରୁ ଅନେକଙ୍କର ଟିକେଟ ନଥିଲା ମଧ୍ୟ, ଯାହାକି ସୂଚନା ରହିଛି।
ଭାଇ, ଟିକେ ଅଡ଼ିଓ ଦେଖିବା, ଲାପଟପ୍ ଅଡ଼ିଓ। ଅଡ଼ିଓ ଦେଲେ, ଅଡ଼ିଓ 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 ଦିଅନ୍ତୁ। ଅଡ଼ିଓ
ସେମାନଙ୍କ କ୍ଷେତ୍ରରେ ସେମାନଙ୍କର ପରିଚୟ ମିଳିବା କେତେ ଦୂର ସମ୍ଭବ ହେଇପାରି ଭାବୁଛନ୍ତି ଆପଣ ଆଜିର ଦିନରେ?
ଅଡ଼ିଓ ଆସୁନାହିଁ। ଆପଣ ଗୋଟେ ଜାଗାରେ ରୁହନ୍ତୁ ଆଉ ଅଡ଼ିଓ ଦିଅନ୍ତୁ।
ନାଇଁ, ଦେଖନ୍ତୁ ସୁଧାଂଶୁ, ମୁଁ ଯୋଉ ଯାଇଥିଲି ଦ୍ୱିତୀୟ ଦିନ ଶନିବାର ଦିନ, ମୁଁ ଶନିବାର ଦିନ ସ୍ପଟକୁ ବାହାନଗା ଯୋଉ ବଜାର ରେଲୱେ ଷ୍ଟେସନ ଗୋଟେ ଆକ୍ସିଡେଣ୍ଟ ସ୍ପଟ, ଆମେ ସୋର ହସ୍ପିଟାଲ, କମ୍ୟୁନିଟି ହେଲ୍ଥ ସେଣ୍ଟର ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଗଲୁ।
ହଁ, ଆସିଲା ଆସିଲା ଆସିଲା। ଲାଇନରେ ରଖିଲି ଆଜ୍ଞା। ଅଜୟ ରାଉଳ
ସେଇଠି ବହୁତ ପାସେଞ୍ଜର ଯୋଉମାନେ ଥିଲେ ବା ଇନଜୁର୍ଡ ଥିଲେ, ସେମାନଙ୍କ ତାଙ୍କ ପରିବାର ଲୋକଙ୍କୁ, ଗଭର୍ଣ୍ଣମେଣ୍ଟ ଅଫିସିଆଲ, ଡାକ୍ତର, ନର୍ସ, ଏ ସମସ୍ତଙ୍କ ଲୋକ ସହିତ ଯୋଉ ଆଲୋଚନା କଲୁ, ଇଭେନ ସିକ୍ୟୁରିଟି ପର୍ସନାଲ ଏନଡିଆରଏଫ ଲୋକ, ସେଥିରୁ ଗୋଟେ ମାନେ କଥାଟା କ୍ଲିୟର ହଉଛି ଯେ ଯୋଉ ମ୍ୟାଗ୍ନିଚ୍ୟୁଡରେ ଆକ୍ସିଡେଣ୍ଟ ହେଇଛି, ଇଭେନ ମାନେ ଗୋଟେ ଗୋଟେ ବଗି ପୁରା ଦବିକିରି ସ୍କୁଇଜ ହେଇଯାଇଛି।
ସାର୍, ଗୋଟେ ବାଇଟ୍ ବି ଅଛି। ଯୋଉ କାଲି ଆମର ଯାଇଥିଲା, ଯୋଉ ସିବିଆଇ ତଦନ୍ତ ଉପରେ କହିଛନ୍ତି ଅଶ୍ୱିନୀ ବୈଷ୍ଣବ, ତାଙ୍କର ବାଇଟଟା ଦବାନି? ଆଉ ସେଟା କହୁଛନ୍ତି ବା ନବା ଲାଗି। ବାଇଟ୍ ଯିବନି, ବାଇଟ୍ ଯିବନି, ମନା କରିବେ।
ମାନେ ଏସି ବଗି ହଉ ନହେଲେ ଏସି ବଗି ହଉ। ଆଉ ବହୁତ ଲୋକ ଆପଣ ଏବେ ଆପଣ ଜାଣିଥିବେ, ଆଉ ଆଜିକାଲି ସବୁ ଟ୍ରେନର ପଛପଟେ।
ଟିକେ ସୁଦର୍ଶନ ଛୋଟରାୟ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହୁଁଛି। ବସରେ ବର୍ତ୍ତମାନ ଅଛନ୍ତି ଆମର ଯାଜପୁର ପ୍ରତିନିଧି ଅଜୟ ରାଉଳ ମୋ ସହିତ ଅଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବି। ଆପଣଙ୍କୁ ଟିକେ ସମୟ ଅଟକାଇବାକୁ ଚାହୁଁଛି ସୁଦର୍ଶନ ଛୋଟରାୟ। ଅଜୟ ରାଉଳ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଯାହା ବାହାନଗାରେ ଘଟିଥିଲା ଯୋଉ ରେଳ ଦୁର୍ଘଟଣା, ଆମେ ଗୁରୁତ୍ୱପୂର୍ଣ୍ଣ ଦିଗ ଦେଖୁଛୁ, ଯଦିଓ ସ୍ୱାଭାବିକ ବର୍ତ୍ତମାନ ହେବାକୁ ଲାଗିଛି, ଟ୍ରେନ୍ ଚଳାଚଳ ଆରମ୍ଭ କରିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ବ୍ୟକ୍ତିମାନେ ନିଖୋଜ ଥିଲେ ବା ଯୋଉମାନଙ୍କର ମୃତ୍ୟୁ ଘଟିଛି ବା ଯୋଉମାନେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି ବିଭିନ୍ନ ହସ୍ପିଟାଲ ମାନଙ୍କରେ, ସେମାନଙ୍କର ପରିଚୟ ମିଳିବାରେ କେତେ ଦୂର ସୁବିଧା ହେଲାଣି, ସେମାନଙ୍କର ପରିଚୟ କେତେ ଦୂର ମିଳିପାରିଲାଣି ଜିଲ୍ଲା ପ୍ରଶାସନକୁ ବା ପୋଲିସକୁ?
ତାପରେ ବର୍ତ୍ତମାନ ଯୋଉ ଲୋକମାନଙ୍କର ପତ୍ତା ମିଳିନାହିଁ ବା ତାଙ୍କର ପରିଚୟ, କିଛି ଲୋକଙ୍କର ପରିଚୟ ମଧ୍ୟ ମିଳିଲାନି। ଇଭିନ୍ ବି ଯାଜପୁର ଜିଲ୍ଲାରେ ମଧ୍ୟ 2 ଜଣ ଲୋକଙ୍କର ପରିଚୟ ମିଳିଛି ଏବଂ ସେମାନେ ବି ମଧ୍ୟ ତାଙ୍କ ନିଜ ଘରକୁ ଚିକିତ୍ସିତ ହୋଇକି ସେମାନେ ଘରକୁ ଫେରି ଆସିଥିବାର ଯାହା ଆମ ପାଖରେ ସୂଚନା ଅଛି। ଏବଂ ଜିଲ୍ଲା ପ୍ରଶାସନ ସମସ୍ତ ମିଡିଆ ମାଧ୍ୟମରେ ହଉ ବା ପ୍ରଚାର ମାଧ୍ୟମରେ ହଉ ଏବଂ ଯୋଉ ନିଖୋଜ ବ୍ୟକ୍ତିଙ୍କର ଯୋଉ ପରିଚୟ, କାହାର କୋଉ ଲୋକର ନିଖୋଜ ବ୍ୟକ୍ତି ଅଛନ୍ତି ସେ ବିଷୟରେ ସେମାନେ ଡାଟା ବି ନଉଛନ୍ତି, କରୁଛନ୍ତି। ଏବଂ ଆ ଭିତରେ ବି ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ ରହିଛି, ଯୋଉ ମୃତ ବ୍ୟକ୍ତି ରହିଛନ୍ତି ଏବଂ ମୃତ ବ୍ୟକ୍ତିଙ୍କର ପରିଚୟ ଜାଣିବା ପାଇଁ ସେମାନେ ବି ମଧ୍ୟ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ଗୋଚର କରୁଛନ୍ତି।
ତେବେ ଏବେ ବି ଅଛନ୍ତି, ଆପଣ ଭାବୁଛନ୍ତି ଏବେ ବି ଆହୁରି ଲୋକ ଅଛନ୍ତି ଯାହାର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ?
ହଁ, ଏପର୍ଯ୍ୟନ୍ତ ବି ମଧ୍ୟ ବହୁତ ଲୋକ ଅଛନ୍ତି ଯାହା ସେମାନଙ୍କର ପରିଚୟ ମିଳିପାରୁନି। କାହିଁକି ନା ସେମାନଙ୍କ ପାଖରେ ତାଙ୍କର ଆଇଡେଣ୍ଟି କାର୍ଡ କିଛି ନଥିବାରୁ ସେମାନଙ୍କର ପରିଚୟ କିଛି ମିଳିପାରୁନି ଏବଂ ସେମାନଙ୍କର ଯୋଉ ଅବସ୍ଥା, ମୃତକାଳୀନ ଯୋଉ ଅବସ୍ଥା, ଯୋଉ ମୁଖର ଅବସ୍ଥା ବା ଅନ୍ୟାନ୍ୟ ଏ ପ୍ରକାର ଭାବେ ରହିଛି ଯେ ଲୋକ ସନ୍ଦେହ ରହିଛନ୍ତି କିଏ ପ୍ରକୃତରେ ଲୋକର ପରିଚୟ ସଠିକ ଭାବେ ଜାଣି ହେଉନି।
ନିଶ୍ଚୟ ତାହା ଗୋଟେ ନିଶ୍ଚୟ କଷ୍ଟସାଧ୍ୟ ବ୍ୟାପାର ହେବ, ନିଶ୍ଚୟ ଭାବରେ ପରିଚୟ ମିଳିବା। ଧନ୍ୟବାଦ ଦେବୀ ଅଜୟ ଆପଣଙ୍କର ସୂଚନା ପାଇଁ। ଅଜୟ ରାଉଳ ଥିଲେ ଆମ ସହିତ, ଆମ ଯାଜପୁର ଜିଲ୍ଲା ପ୍ରତିନିଧି। କିଭଳି ଭାବରେ ଏବେ ବି କିଛି ଲୋକେ ପରିଚୟ ପାଇ ସେମାନଙ୍କ ଘରକୁ ଫେରିଛନ୍ତି, ପରିବାର ଲୋକେ ତାଙ୍କୁ ଯାଇ ହସ୍ପିଟାଲରୁ ଆଣିଛନ୍ତି ଏବଂ ଆଉ ମଧ୍ୟ ଅନେକ ଲୋକ ଅଛନ୍ତି ଯାହାର ପରିଚୟ ମିଳିପାରୁନାହିଁ। ଧନ୍ୟବାଦ ଦେବୀ ଅଜୟ ରାଉଳ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି, ସୁଦର୍ଶନ ଛୋଟରାୟ ମୋ ସହିତ ଅଛନ୍ତି ଏଭଳି ସାମ୍ବାଦିକ। ସେ ସୁଦର୍ଶନ ଛୋଟରାୟ, ଯଦି ଦେଖିବା ଏବେ ବି ଅନେକ ଲୋକ ଅଛନ୍ତି ଯେମାନଙ୍କର ପରିଚୟ ମିଳିପାରୁନାହିଁ, ସେ କ୍ଷେତ୍ରରେ ରେଳବାଇ ବିଭାଗ ହଉ ବା ଜିଲ୍ଲା ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଇପାରେ ଭାବୁଛନ୍ତି ଆପଣ?
ଗୋଟେ କଥାଟା ହଉଛି, ରେଲୱେରେ ଯେଉଁମାନେ ରିଜର୍ଭେସନ ଟିକେଟ କରିଥିଲେ ସେମାନଙ୍କ almost address, phone number, contact details ଅଛି, ଖବର ଦିଆହେଇଛି ବା ଯାହାର ନିୟର ଏସବୁ ଦେଶ ସାରା ହେଲା ପରେ ଲୋକ କଣ୍ଟ୍ରୋଲ ଲାଇନକୁ ଫୋନ କରୁଛନ୍ତି ବା ୱେବସାଇଟକୁ ଫଲୋ କରୁଛନ୍ତି, ନମ୍ବର ୱାନ୍। ନମ୍ବର ଟୁ, ଜେନେରାଲି ଯୋଉ ଅର୍ଡିନାରୀ ପାସେଞ୍ଜର ବୋଲି କହିବା ଯାହାକୁ, ଯୋଉମାନେ ଇଏ ଅର୍ଡିନାରୀ ଟିକଟ କରିକି ଯାତ୍ରା କରୁଥିଲେ, ସେମାନଙ୍କ ଭିତରୁ ଅଧିକାଂଶ ହଉଛି ମାଇଗ୍ରେଣ୍ଟ ଲେବର, ବୋଥ ସାଇଡ, ଯୋଉମାନେ କରମଣ୍ଡଳରେ ଯାଉଥିଲେ, ଯୋଉମାନେ ଯଶବନ୍ତ ହାବଡ଼ାରେ ଫେରୁଥିଲେ। ଆଉ ଅଧିକାଂଶ ଲୋକଙ୍କ ସାଙ୍ଗରେ ମୁଁ ତ କଥା ହେଲି, ସ୍ପଟକୁ ଯାଇଥିଲି, ସେମାନେ ୱେଷ୍ଟବେଙ୍ଗଲର ବହୁତ ଲୋକ, ମିଦନାପୁର, ନର୍ଥ 24 ପ୍ରଗଣା, ହାବଡ଼ା, ସେ ପାଖାପାଖି ବହୁତ ଜାଗାରେ। ଆଉ ଅନ୍ୟପଟେ ହଉଛି ବିହାରର ମାଧେପୁରା, ପୂର୍ଣ୍ଣିଆ, ବେଗୁସରାଇ, ଏସବୁ ଅଞ୍ଚଳର ବହୁତ, ଆଉ କିଛି ଝାଡ଼ଖଣ୍ଡର, ଆଉ କିଛି ଓଡ଼ିଶାର ଯୋଉ ବିଶେଷ କରିକି ବାଲେଶ୍ୱର, ମୟୂରଭଞ୍ଜ ସେଇ ଅଞ୍ଚଳର। ତେଣୁ ଏଇମାନେ ଆଇଦର ଯାଉଥିଲେ ବିଜୟୱାଡା, ଚେନ୍ନାଇ, ବାଙ୍ଗାଲୋର ଏରିଆକୁ, ସେଇଠୁ ଚେଞ୍ଜ କରିକିରି ବା ସେଇ ସ୍ପଟରେ କାମ କରିବା ପାଇଁ। ଅନ୍ୟମାନେ ଅଲରେଡି ଫେରୁଥିଲେ, ଯେହେତୁ ଫେଷ୍ଟିଭାଲ ସମୟ ଆସୁଛି। ତେଣୁ ସେମାନେ ବହୁତ ଲୋକ ମତେ କହିଲେ, ସାର୍ ଆମେ ଟଏଲେଟ ପାଖ ଭିତରେ ଖୋଲିକିରି ବି ବସିଛୁ, ଏତେ ମାନେ ଜାମ୍ ଥିଲା, ରସ୍ ଥିଲା। ତେଣୁ ସେଥିରେ ବହୁତ ଲୋକ, ଆପଣ ଜାଣିଛନ୍ତି ଆଜିକାଲି ସବୁ ଏକ୍ସପ୍ରେସ ଟ୍ରେନର ଯୋଉ ଆଗରେ ପାସେଞ୍ଜର ବଗି ଥିଲା, ମାନେ ଅର୍ଡିନାରୀ ଇଏ ଥିଲା, ସେଇଟା ବର୍ତ୍ତମାନ ପଛପଟେ ସବୁ। ତେଣୁ ଗୋଟେ କଥାଟା ହଉଛି, ପଛପଟେ ଦି ପଟ ଲାଇନରେ ଯୋଉ ବଗିରେ ବହୁତ ଲୋକ ଯାତାୟାତ କରୁଥିଲେ, ସେମାନଙ୍କ ଭିତରୁ ଖୋଜ ଖବର ମିଳିବାଟା କଷ୍ଟ ହଉଛି। କାରଣ ଇଏକୁ ମାନେ ଇଏ ଝାଡ଼ଖଣ୍ଡ ହଉ, ୱେଷ୍ଟବେଙ୍ଗଲ ହଉ କି ବିହାରର ଇଣ୍ଟେରିୟର ଏରିଆର କି ମୟୂରଭଞ୍ଜ, ବାଲେଶ୍ୱର ଇଣ୍ଟେରିୟର ଏରିଆର, ଯେଉଁମାନେ ଜାଣିଛନ୍ତି ଦୌଡ଼ିକି ଆସୁଛନ୍ତି। ମୁଁ ଶନିବାର ଦିନ ସେଇ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଥିଲି। ସନ୍ଧ୍ୟା ସମୟରେ ଯେତେବେଳେ ହସ୍ପିଟାଲ ରୋଗୀମାନଙ୍କ ସହିତ ଇଣ୍ଟରାକ୍ସନ କରୁଥିଲି, ଜଣେ ରୋଗୀର ସମ୍ପର୍କୀୟ ଯୋଉ ସ୍ପେଶାଲ ଟ୍ରେନରେ ଆସିକିରି ୱେଷ୍ଟବେଙ୍ଗଲକୁ ପହଞ୍ଚିଲା, ମାନେ ୱେଷ୍ଟବେଙ୍ଗଲ ହାବଡ଼ାଠୁ 150 କିଲୋମିଟର ଦୂର ହାବଡ଼ା ଆସିକିରି ହାବଡ଼ାରେ ଗୋଟେ ସ୍ୱତନ୍ତ୍ର ଟ୍ରେନରେ ଆସିଥିଲେ ବାଲେଶ୍ୱର।
ଆରେ ସୁନୀଲ, ଗୋଟେ ନମ୍ବର ଦେଇଛି, ଡାକିଲୁ।
ତେଣୁ ସେଇମାନେ ଖବର ପାଇକି ଆସୁଛନ୍ତି। ଗୁଡ଼ାଏ ଏମିତି ଘଟଣା ହେଇଛି ଯେ ଯେଉଁମାନେ ସାଧାରଣ ବଗିରେ ଯାଉଥିଲେ ତାଙ୍କର ସାଙ୍ଗକୁ ବା ଭାଇକି କି ସମ୍ପର୍କୀୟ ଯୋଉ ଯାଉଥିଲେ, ଜଣକୁ ମାଡ଼ ହେଇଛି, ଆଉ ଜଣେ ଅଳ୍ପ ମାଡ଼ ହେଇଛି ବା ବଞ୍ଚି ଯାଇଛନ୍ତି।
ଇନପୁଟରେ ନମ୍ବର ପଠେଇଛି, ହ୍ୱାଟ୍ସଆପ୍ କରିଛି, କଲିଂ ନମ୍ବର 6700171। ତାକୁ ଶୁଣ, 6700671 541।
ସେମାନଙ୍କ ଯାହା ପାଖରେ ଫୋନ୍ ଥିଲା, ଜେନେରାଲ ପୁଅ ପିଲାମାନଙ୍କ ପାଖରେ ପକେଟରେ ଫୋନ୍ ଥିଲା ଏବଂ କିଛି ଡେଡ୍ ବଡିରେ ଫୋନ୍ ରିଙ୍ଗ ହେଉଥିବା ବହୁତ ଡାକ୍ତର ନର୍ସ କହୁଛନ୍ତି। ତେଣୁ ସେମାନଙ୍କ ଆଉ ଝିଅମାନଙ୍କ ପାଖରେ ଫୋନ୍ ନଥିଲା ଏବଂ ଜିନିଷପତ୍ର ନଥିଲା, କିଏ ବେଗ୍ ରଖିଦେଇଥିଲା, କିଏ ଭ୍ୟାନିଟିରେ ରଖିଦେଇଥିଲେ।
ସୁନୀଲ,
ତେଣୁ ଯେଉଁମାନଙ୍କ ଫୋନ୍ ଥିଲା ସେମାନେ ନିଜେ କଣ୍ଟାକ୍ଟ କରୁଛନ୍ତି। ଆଉ ଅନ୍ୟ ଜାଗାରେ ଆଉ କାଲକାଟାରୁ ଯୋଉ ଖୋର୍ଦ୍ଧା ମାନେ ସାଉଥ ମାନେ ଇଷ୍ଟ ଯୋଉ ରେଲୱେ ଡିଭିଜନର ଅଫିସିଆଲ୍ସ ମାନେ ଆସିଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲି।
ଭାଇ, ଅଡ଼ିଓ ଟିକେ ପ୍ରୟାସ ଭାଇ, ଲାପଟପ୍ ଅଡ଼ିଓ।
ସେ କହିଲେ ଯାହାର ଖବର ନଥିଲା ଆମେ ନିଜେ ତାଙ୍କଠୁ ଫୋନ କଲେକ୍ସନ କରିକିରି ଆଡ୍ରେସ କଲେକ୍ସନ କରିକିରି ଖବର ଦଉଛୁ।
ଅଡ଼ିଓ ମାନେ ତ ଲାପଟପ୍ ନା ଭାଇ? ଓକେ, ସୁଧାଂଶୁ, ସୁଧାଂଶୁ।
ଆଉ ଆମ ସାମ୍ନାରେ ଯୋଉମାନେ ମାନେ ଜେନେରାଲ ଯୋଉ ମାନେ ଅଳ୍ପ ସ୍ୱଳ୍ପ ଇଞ୍ଜୁରି ଲୋକ, ସେମାନଙ୍କୁ 50,000 ଟଙ୍କା ଲେଖେ ଚେକ୍ ଦିଆଗଲା।
ସୁନୀଲ, ସୁନୀଲ
ସେ ତାର ଫଟୋ ବି ଆମେ ଉଠେଇଛୁ, ସେମାନଙ୍କୁ ଦେଲାଠୁ ସେଇ ଶନିବାର ଦିନ।
ତେ ଭାବୁଛନ୍ତି ଯେତିକି ଜଣ ପ୍ରାଣ ହରାଇଛନ୍ତି ସମସ୍ତଙ୍କ ପରିଚୟ ମିଳିପାରିବ ନା ତାହା ମଧ୍ୟ କଷ୍ଟକର?
ଶୁଣନ୍ତୁ, ବହୁତ ମତେ ଲାଗୁଛି ଏବେ ପର୍ଯ୍ୟନ୍ତ ଯୋଉ ସରକାରୀ ହିସାବ କହୁଛି 90ରୁ ଉର୍ଦ୍ଧ୍ୱ ଅନକ୍ଲେମ୍ଡ ବଡି ଅଛି।
ସୁନୀଲ ଅଛି ଲାଇଭରେ। ସୁନୀଲ, ସୁନୀଲ, ସୁନୀଲ।
ତେଣୁ ସେମାନଙ୍କ ପରିଜନ ଶୀଘ୍ର ଯେତେ ଶୀଘ୍ର ଦେଖନ୍ତୁ, ଓଡ଼ିଶାରେ ଆଉ ଅସୁବିଧା ନାହିଁ। ଓଡ଼ିଶାରେ ଯାହାର ଓଡ଼ିଶା ସାରା ହେଲା ହେଇଯାଇଛି ଓଡ଼ିଆ ଲୋକ ଖାଲି। ମତେ ଲାଗୁଛି ଯୋଉ ଅନକ୍ଲେମ୍ଡ ବଡି ଭିତରେ ବହୁତ ଜେନେରାଲ ବଗିରେ, ସାଧାରଣ ବଗିରେ ଯାଇଥିଲେ, ସେମାନେ ଆଇଦର ବିହାର, ଝାଡ଼ଖଣ୍ଡ ବା ୱେଷ୍ଟବେଙ୍ଗଲର।
ନିଶ୍ଚୟ ଆମେ ଆଶା କରିବା କି ଜିଲ୍ଲା ପ୍ରଶାସନ ବା ରେଳବାଇ ବିଭାଗକୁ ସମସ୍ତଙ୍କର ପରିଚୟ ମିଳୁ, ଯେଉଁ ମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ମୃତାହତ ହୋଇଛନ୍ତି, ସମସ୍ତଙ୍କର ପରିଚୟ ଠିକରେ ମିଳୁ, ସେମାନେ ସେମାନଙ୍କ ପରିବାର ନିକଟରେ ପହଞ୍ଚି ପାରନ୍ତୁ, ଏହା ମଧ୍ୟ ଆଶା କରିବା। ଧନ୍ୟବାଦ ଦେବି ସୁଦର୍ଶନ ଛୋଟରେ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏଥିରେ ବରି ସାମ୍ବାଦିକ ସୁଦର୍ଶନ ଛୋଟରେ ଯିଏ ମଧ୍ୟ ସେ ଅଞ୍ଚଳକୁ ବୁଲିଛନ୍ତି ଏବଂ ସ୍ଥିତିକୁ ମଧ୍ୟ ଦେଖିଛନ୍ତି ଏବଂ ଯାହା କହୁଥିଲେ କିଭଳି ଭାବରେ ତଦନ୍ତ ତ ନିଶ୍ଚୟ କରିବ ସିବିଆଇ ପକ୍ଷରୁ ତଦନ୍ତ କରାଯିବ, କିନ୍ତୁ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଉଛି ଏବଂ ସମୟ ଲାଗିବ ନିଶ୍ଚୟ ଭାବରେ, ଯେଉଁ ହିସାବରେ ଦୁର୍ଘଟଣା ଘଟିଥିଲା ପୁନରୁଦ୍ଧାର କାର୍ଯ୍ୟ ସରିବା ପାଇଁ ନିଶ୍ଚୟ ସମୟ ଲାଗିବ। ମୋ ସହିତ ଅଛନ୍ତି ଆମ ଯାଜପୁର ଜିଲ୍ଲା ବରୀର ପ୍ରତିନିଧି ସୁନୀଲ ରାଉତ ମୋ ସହିତ ଅଛନ୍ତି। ସୁନୀଲ, ଦେଖିବା ଯେଉଁ ହିସାବରେ ବାହାନଗାର ଘଟଣା ଘଟିଥିଲା, ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଥିଲା, ଯାହାକୁ ଆମେ କହୁଥିଲେ ଦଶନ୍ଧିର ସବୁଠୁ ବଡ଼ ରେଳ ଦୁର୍ଘଟଣା ବୋଲି, ଏବଂ ବର୍ତ୍ତମାନ ସ୍ଥିତିରେ ଧୀରେ ଧୀରେ ସ୍ୱାଭାବିକ ହେଉଛି, ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ତେବେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯାଜପୁର ଜିଲ୍ଲାର ଆପଣଙ୍କ ଅଞ୍ଚଳ ସେଭଳି କିଛି ବ୍ୟକ୍ତିବିଶେଷ ଏବେ ବି ନିଖୋଜ ଅଛନ୍ତି ନା ସେମାନଙ୍କର ପରିବାର ବର୍ଗଙ୍କୁ ସେଭଳି କିଛି ସୂଚନା ମିଳିଲାଣି ରେଳବାଇ ବିଭାଗ ପକ୍ଷରୁ, ଏବଂ ଯେଉଁମାନଙ୍କର ପରିଚୟ ମିଳିପାରିନାହିଁ ସେ କ୍ଷେତ୍ରରେ କ'ଣ ସବୁ ପଦକ୍ଷେପ ନିଆଯାଉଥିବାର ଖବର ଆପଣଙ୍କ ପାଖରେ ଅଛି ସୁନୀଲ?
ଦେଖିବେ, ଆପଣ ଯୋଉ କଥା କହୁଥିଲେ ସୁଧାଂଶୁ, ଯଦି ଆମେ ଦେଖିବା ଏଇ ଯୋଉ ବାହାନଗାଠାରେ ଯୋଉ ଦୁର୍ଘଟଣା, ରେଳ ଦୁର୍ଘଟଣା ଘଟିଛି, ଇଏ ଶତାବ୍ଦୀର ସବୁଠାରୁ ଗୋଟେ ବଡ ରେଳ ଦୁର୍ଘଟଣା। ଆମେ ଦେଖିବା ଏଥିରେ ଏଇ ଯୋଉ ଦୁର୍ଘଟଣାରେ ଓଡିଶା ନୁହେଁ, ସାରା ଭାରତ ବର୍ଷର ବିଭିନ୍ନ ସ୍ଥାନରେ ଯାତ୍ରୀମାନେ ମୃତ୍ୟୁବରଣ କରିଛନ୍ତି। ଏହାର ପ୍ରଭାବ ମଧ୍ୟ ଯାଜପୁରରେ ପଡିଛି। ଆମେ ଦେଖିବା ଯାଜପୁରରେ ମଧ୍ୟ କିଛି ଯାତ୍ରୀ ଏ ଘଟଣାରେ ଯାହା ଖବର ଅଛି ଜଣେ ମୃତ୍ୟୁବରଣ କରିଥିଲେ ଏବଂ ଅନ୍ୟ ବହୁ ଯାତ୍ରୀ ମଧ୍ୟ ସେଇ ଯୋଉ ଟ୍ରେନରେ ଉପସ୍ଥିତ ଥିଲେ ସେ ମଧ୍ୟ ନିରାପଦରେ ଫେରିଛନ୍ତି। ଏବଂ ଯୋଉ ଆମ ବରୀ ଅଞ୍ଚଳର ଗୋଟେ ପରିବାରର 7 ଜଣ ଯାତ୍ରୀ ମଧ୍ୟ ଯୋଉ କରମଣ୍ଡଳ ଏକ୍ସପ୍ରେସ ସେଦିନ ଯୋଉ ଇନସିଡେଣ୍ଟ ଘଟିଥିଲା ସେଦିନ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ଭାଗ୍ୟବଶତଃ ସେଦିନ ଅଳ୍ପକେ ସେଦିନ ରାତିରେ ସେଥିରୁ ବଞ୍ଚିକି ଆସିଛନ୍ତି। ଆଉ ଅନ୍ୟପକ୍ଷେ ଦେଖିବା ଯୋଉ ଏଥିପାଇଁ ଯାଜପୁରକୁ ମଧ୍ୟ ଯେତେବେଳେ ଘଟଣା ଘଟିଲା, ଯୋଉ ଚିକିତ୍ସା ପାଇଁ ଯୋଉମାନେ ଗୁରୁତର ଆହତ ଅଛନ୍ତି ଏବଂ ସାମାନ୍ୟ ଆହତ ଅଛନ୍ତି, ଓଡିଶାର ବିଭିନ୍ନ ଭଦ୍ରକ କୁହନ୍ତୁ, କେଉଁଝର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ବିଭିନ୍ନ ଯୋଉ ହସ୍ପିଟାଲ ଅଛି ତାହାକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଯାଜପୁରକୁ ମଧ୍ୟ 3 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ସେଥିମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ଥିଲା, ତାଙ୍କୁ କଟକ ମେଡିକାଲକୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା କିଛି ସମୟ ପୂର୍ବରୁ ଆମେ ସିଡିଏମଙ୍କ ସାଙ୍ଗରେ ମଧ୍ୟ କଥା ହଉଥିଲୁ, ତାଙ୍କର ସେ କହିବା କଥା ହଉଛି ଆଉ ଯୋଉ 2 ଜଣ ବର୍ତ୍ତମାନ ଆଡମିସନ ହେଇ ଅଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ସେମାନଙ୍କ ମଧ୍ୟରୁ ଆସନ୍ତାକାଲି ଜଣକୁ ଛଡାଯିବ ଏବଂ ଅନ୍ୟ ଜଣକୁ ବୁଧବାର ଦିନ ଏଠରୁ ଛଡାଯିବ।
ତ ନିଶ୍ଚୟ ଭାବରେ ଯେଉଁମାନେ ଚିକିତ୍ସିତ ହେଉଥିଲେ ଯାଜପୁର ଚିକିତ୍ସାଳୟରେ ସେମାନଙ୍କର ସ୍ଥିତି ଭଲ ଅଛି, ସେମାନେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବାକୁ ଯାଉଛି। ନିଶ୍ଚୟ ଆଶା କରିବା ସେମାନେ ତୁରନ୍ତ ଭଲ ହେଇ ଘରକୁ ଫେରନ୍ତୁ ଏବଂ ଜଣଙ୍କୁ ଏସ୍ସିବିକୁ ମଧ୍ୟ ପଠାଯାଇଛି ଅଧିକ ଚିକିତ୍ସା ପାଇଁ, ଅଧିକ ସୁବିଧା ଯୋଗାଇ ଦେବା ପାଇଁ। ତା ସହିତ ବର୍ତ୍ତମାନ ଯାହା ଦେଖୁଛନ୍ତି, ଯଦିଓ ରେଳ ଚଳାଚଳ ସ୍ୱାଭାବିକ ହେଇଛି, ସେଭଳି କିଛି ଖବର ଅଛି ଯେଉଁ ଟ୍ରେନ୍ ଗୁଡ଼ିକ ଯାଜପୁର ଦେଇ ଯିବାର ଥିଲା ସେଥିରେ କିଛି ପରିବର୍ତ୍ତନ କରାଯାଇଛି କି ବା ତାର ଲାଇନରେ ବା ତାର ଯେଉଁ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଯେଉଁ ଟ୍ରେନ୍ ଗୁଡ଼ିକର ସମୟ ଧାର୍ଯ୍ୟ କରାଯାଇଥିଲା ସେଥିରେ କିଛି ପରିବର୍ତ୍ତନ କରାଯାଇଛି, ସେଭଳି କିଛି ଖବର ଆପଣଙ୍କ ପାଖରେ ଅଛି ସୁନୀଲ?
ନିଶ୍ଚିତ ଭାବରେ ଗତକାଲି ଠାରୁ ଆଜି ମଧ୍ୟରେ ବିଭିନ୍ନ ଟ୍ରେନ ପାଖାପାଖି ଯୋଉ 7ଟି 8ଟି ଟ୍ରେନ ଯୋଉ ଟାଇମ ଥିଲା ଏଇ ସମୟରେ ଆଜି ଆସିପାରେ, କିନ୍ତୁ ତାର ସମସ୍ତ ଟ୍ରେନକୁ ଦିଗ ପରିବର୍ତ୍ତନ କରାଯାଇଛି। ଏବଂ ଯାହା ବର୍ତ୍ତମାନ ଶୁଭ ସଂକେତ ମିଳୁଛି ଯେ ବାହାନଗା ଠାରେ ବର୍ତ୍ତମାନ କରମଣ୍ଡଳ ଏକ୍ସପ୍ରେସ ମଧ୍ୟ ଉକ୍ତ ସ୍ଥାନ ଦେଇ ଉକ୍ତ ଟ୍ରେନ ଲାଇନରେ ଯିବା ଆସିବା କରୁଛି ଏବଂ ଗୋଟେ ମାଲବାହୀ ଟ୍ରେନ ମଧ୍ୟ ଉକ୍ତ ଟ୍ରେନ ଲାଇନ ଦେଇ ଯିବା ଆସିବା କରୁଛି।
ତେବେ ଆପଣ ଭାବୁଛନ୍ତି ସ୍ୱାଭାବିକ ହେଉଛି ସ୍ଥିତି, କିନ୍ତୁ ଯେଉଁ ଘଟଣା ଘଟିଗଲା ଏବେ ବି ଲୋକମାନଙ୍କ ମନରେ ଏ ନେଇ ଭୟ ମଧ୍ୟ ରହୁଛି। ସେଭଳି କିଛି ଲୋକଙ୍କ ପ୍ରତିକ୍ରିୟା ପାଇଛନ୍ତି ସୁନୀଲ, ଲୋକମାନେ ଏବେ ବି କ'ଣ ଆଲୋଚନା କରୁଛନ୍ତି ଏସବୁ ଘଟଣାକୁ ନେଇ? ଯେତେବେଳେ ସିବିଆଇ ତଦନ୍ତ ପାଇଁ ମଧ୍ୟ ରେଳବାଇ ବୋର୍ଡ ଘୋଷଣା କରିସାରିଛି, ଏସବୁ ଦିଗକୁ ନେଇ ଲୋକମାନଙ୍କ ମନରେ କ'ଣ ସବୁ ପ୍ରତିକ୍ରିୟା ଆସୁଛି? ଯେହେତୁ ଆପଣ ସେ ଅଞ୍ଚଳରେ ଅଛନ୍ତି, ଯାଜପୁର ଜିଲ୍ଲାରେ ଅଛନ୍ତି, ଲୋକମାନଙ୍କର ମଧ୍ୟ ବିଭିନ୍ନ ଜାଗାରେ ପ୍ରତିକ୍ରିୟା ଆସୁଥିବ, ଲୋକମାନଙ୍କର ପ୍ରତିକ୍ରିୟା କ'ଣ ଏବେ?
ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, କାରଣ ଯୋଉଭଳି ଭାବେ ଏକ ଯୋଉ ଦୁର୍ଘଟଣା ଘଟିଗଲା, ଏଥିରେ ବହୁ ଲୋକ ମୃତାହତ ହେଇଛନ୍ତି, ଯାହାକୁ ନେଇ ସାଧାରଣ ଲୋକ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆଗାମୀ ଦିନରେ ଟ୍ରେନରେ ଯାତ୍ରା କରିବାକୁ ପ୍ଲାନିଂ ରଖିଛନ୍ତି, ସେମାନଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ସୁଧାଂଶୁ,
ନିଶ୍ଚୟ ଭାବରେ ଏହା ସହିତ ମଧ୍ୟ ଜାଣିବି ସୁନୀଲ, ଯୋଉ ଦିଗକୁ ଆମେ ଗୁରୁତ୍ୱ ଦଉଛେ କି ସ୍ୱାଭାବିକ ଧୀରେ ଧୀରେ ହେଉଛି ବାହାନଗାର ସେଇ ସ୍ଥାନଟି, କାରଣ ଗୋଟିଏ ଟ୍ରାକ୍ କେବଳ ନିର୍ମାଣ କାର୍ଯ୍ୟ ସରିଛି, ଗୋଟିଏ ଟ୍ରାକ୍ ଦେଇ ଟ୍ରେନ୍ ଚଳାଚଳ କରୁଛି। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଗୋଟିଏ ଟ୍ରାକ୍ରେ ଟ୍ରେନ୍ ଚଳାଚଳ କରୁଛି ବାଲେଶ୍ୱର ଏ ବାହାନଗା ଦେଇକି, ଯେଉଁ ଲୋକମାନେ ପୂର୍ବରୁ ଧାର୍ଯ୍ୟ କରିସାରିଥିଲେ ଆମେ ଟ୍ରେନରେ ଯାତାୟାତ କରିବୁ ବୋଲି ବା ଯାଜପୁରରୁ ଟିକେଟ୍ ବୁକ୍ କରିଥିଲେ ସେ ଅଞ୍ଚଳ ଦେଇ ଯିବା ପାଇଁ, ସେମାନଙ୍କ କ୍ଷେତ୍ରରେ କିଛି ପ୍ରତିକ୍ରିୟା ରହିଛି ନା ସେମାନେ ପୁଣି ସବୁକିଛି ସ୍ୱାଭାବିକ ଭାବେ ପୁଣି ନିଜ ଗନ୍ତବ୍ୟସ୍ଥଳକୁ ଯାତ୍ରା ଆରମ୍ଭ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ଯଦି ଦେଖିବା ଗତକାଲି ଠାରୁ ଯୋଉ ପାଖାପାଖି 10ରୁ 11 ଟ୍ରେନ ଯୋଉ ବାତିଲ ହେଇଥିଲା ଦୁର୍ଘଟଣା ଦିନ ଠାରୁ ହେଲା ପରେ ବିଭିନ୍ନ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହଉଥିଲେ। ତ ଏହା ଫଳରେ ବହୁତ ଲୋକ ମଧ୍ୟ ଯୋଉମାନେ ଟିକେଟ ଆଜିକା ଡେଟରେ ଟିକେଟ କରିଥିଲେ ଏବଂ 2 ଦିନ ଯୋଉମାନଙ୍କର ଟିକେଟ ଥିଲା ସେମାନେ ମଧ୍ୟ ବିଭିନ୍ନ ସମସ୍ୟାର ସମାଧାନ କରିଥିଲେ, କେଉଁମାନେ ଟିକେଟକୁ କ୍ୟାନସଲ କରିଥିଲେ ଏବଂ କେଉଁମାନେ ଯୋଉ ଅଲଗା ବାଟ ଦେଇ ତାଙ୍କର ଯୋଉ ଯିବା ଆସିବା ସ୍ଥାନକୁ ସେମାନେ ମଧ୍ୟ ପହଞ୍ଚିଥିଲେ।
ନିଶ୍ଚୟ ଭାବରେ ଯେଉଁ ସ୍ଥିତି ବର୍ତ୍ତମାନ ଅଛି, ଅନେକ ଯେଉଁମାନେ ପୂର୍ବରୁ ଟିକେଟ୍ କରିସାରିଥିଲେ ବିଭିନ୍ନ ଟ୍ରେନରେ ବିଭିନ୍ନ ଜାଗାକୁ ଯିବା ପାଇଁ, ସେମାନେ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଏଇ ସ୍ଥିତିକୁ ଆଧାର କରି। ତେବେ ଆଶା କରିବା ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି, ବାହାନଗାର ସ୍ଥିତି ମଧ୍ୟ ସ୍ୱାଭାବିକ ହେଲେ ପୁଣି ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହେବ। ଧନ୍ୟବାଦ ଦେବି ସୁନୀଲ ଆପଣଙ୍କର ସବିଶେଷ ସୂଚନା ପାଇଁ। ସୁନୀଲ ରାଉତ ମୋ ସହିତ ଥିଲେ, ଆମର ଯାଜପୁର ଜିଲ୍ଲା ବରୀ ପ୍ରତିନିଧି, ଏବଂ ଯାହା କହୁଥିଲେ ଲୋକମାନଙ୍କ ମନରେ ଏବେ ବି ଭୟ ରହିଛି, କାରଣ ଯେଉଁ ଶୁକ୍ରବାର ଯେଉଁ କାଳରାତ୍ରି ଥିଲା, ଯେଉଁ ଘଟଣା ସେଦିନ ଘଟିଗଲା ଶୁକ୍ରବାର ଦିନ, ତାହା ସମସ୍ତଙ୍କ ମନରୁ ଏବେ ବି ଲିଭି ପାରିନାହିଁ। ଯେଉଁ ଘଟଣା ହେଲା, ଅନେକ ପରିବାର ତାଙ୍କର ପରିବାରର ସଦସ୍ୟଙ୍କୁ ହରାଇଛନ୍ତି ଏହି ଘଟଣା ପରେ, ଏବଂ ଘଟଣା ଦିନ ଯେଉଁ ଘଟଣା ସାମ୍ନାକୁ ଆସିଥିଲା ତାକୁ ନେଇ ସମସ୍ତଙ୍କ ମନରେ ଗୋଟିଏ ଭୟ ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମେ କହୁଛେ, ରେଳବାଇ ବୋର୍ଡ ପକ୍ଷରୁ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିଶ୍ଚୟ ଭାବରେ ଆଶା କରିବା ସିବିଆଇ ସମସ୍ତ ଦିଗକୁ ଗୁରୁତ୍ୱ ଦେଇ ତଦନ୍ତ କରିବ, ତା ସହିତ ବାହାନଗାରେ ଯେଉଁ ସ୍ଥିତି ଅଛି ତାହା ଧୀରେ ଧୀରେ ସ୍ୱାଭାବିକ ହେବା ଆରମ୍ଭ କରିବ। ଯଦିଓ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଛନ୍ତି, କିଭଳି ଭାବରେ କାର୍ଯ୍ୟ ଦ୍ରୁତ ଗତିରେ ଚାଲିବ, କାର୍ଯ୍ୟ ଠିକ୍ ସମୟରେ ଶେଷ ହେବ, ସେ ଉପରେ ବିଶେଷ ପ୍ରାଧାନ୍ୟ ଦେଉଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ଯେଭଳି ଭାବରେ ରେଳବାଇ ମନ୍ତ୍ରୀ ନିଜେ ଖୋଦ୍ ସେଠାରେ ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠାରେ ଅଛନ୍ତି ଏବଂ ସ୍ଥିତି ଉପରେ ନଜର ରଖିଛନ୍ତି, କିଭଳି ଭାବରେ ସବୁକିଛି ସ୍ୱାଭାବିକ ତୁରନ୍ତ ହେବ ସେ ଦିଗରେ ସେମାନେ ପ୍ରାଥମିକତା ଦେଉଛନ୍ତି। ଯଦି ବର୍ତ୍ତମାନ ସୁଦ୍ଧା କେବଳ ବାହାନଗା ଅଞ୍ଚଳରେ ଯେଉଁଠି ଦୁଇଟି ଟ୍ରାକ୍ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା ଏହି ଟ୍ରେନ୍ ଦୁର୍ଘଟଣାକୁ ନେଇକି, ଯାହାକୁ ଆମେ କହୁଛେ ଦଶନ୍ଧିର ସବୁଠାରୁ ବଡ଼ ରେଳ ଦୁର୍ଘଟଣା, ଯାହାକି ଅତ୍ୟନ୍ତ ଭୟଙ୍କର ଥିଲା, ନିଶ୍ଚୟ ଭାବରେ ବର୍ତ୍ତମାନ ଗୋଟିଏ ଟ୍ରାକ୍ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ସରିଛି ବା ଗୋଟିଏ ଟ୍ରାକ୍ ସମ୍ପୂର୍ଣ୍ଣ ଭାବରେ ମରାମତି ଶେଷ ହୋଇସାରିଛି, ଯାହାଫଳରେ ଗତକାଲି ରାତିରୁ ଟ୍ରେନ୍ ଚଳାଚଳ ଗୋଟିଏ ଟ୍ରାକ୍ରେ ସ୍ୱାଭାବିକ ହେଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କରମଣ୍ଡଳ ଏକ୍ସପ୍ରେସ୍ ମଧ୍ୟ ଆଜି ସେଇ ବାଟ ଦେଇ ପୁଣି ଯାତାୟାତ ତାର ଆରମ୍ଭ କରିଛି। ଏବଂ ଯାହା ଆମେ କହୁଛେ 51 ଘଣ୍ଟାର ନନଷ୍ଟପ୍ ପୁନରୁଦ୍ଧାର କାର୍ଯ୍ୟ ପରେ ବାହାନଗା ରେଳ ଷ୍ଟେସନରେ ଟ୍ରେନ୍ ଗଡ଼ିବା ସ୍ୱାଭାବିକ ହେଇଛି। ଏବଂ ଅନ୍ୟପଟେ ଯାହା ଆମେ ଦିଗକୁ ଆଲୋଚନା କରୁଛେ କି ଯେଉଁମାନେ ମୃତାହତ ହୋଇଥିଲେ, ଯେଉଁ ବ୍ୟକ୍ତିମାନଙ୍କର ଶବ ଏବେ ବି ଚିହ୍ନଟ ହୋଇପାରି ନାହିଁ, ସେ ଦିଗରେ ଜିଲ୍ଲା ପ୍ରଶାସନ ଏବଂ ରେଳବାଇ ବିଭାଗ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। ଆଶା କରିବା ଯେଉଁ ପରିବାର ସଦସ୍ୟ ନିଜର ଯେଉଁ ପରିବାର ସେମାନଙ୍କର ସଦସ୍ୟକୁ ହରାଇଛନ୍ତି, ସେମାନେ ଠିକ୍ ସମୟରେ ତାଙ୍କର ବ୍ୟକ୍ତିଙ୍କୁ ପାଇପାରିବେ। ଯଦିଓ ଆମେ କହୁଛେ ବାରମ୍ବାର କି ବିଭିନ୍ନ ଜିଲ୍ଲା ପ୍ରଶାସନ, ଭଦ୍ରକ ଜିଲ୍ଲା ହଉ, ବାଲେଶ୍ୱର ହଉ, ଜିଲ୍ଲା ପ୍ରଶାସନ ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ ମଧ୍ୟ ୱେବସାଇଟ୍ ଜରିଆରେ ଫଟୋ ଜାରି କରାଯାଇଛି। ଯଦି କୌଣସି ବ୍ୟକ୍ତି ଚାହିଁବେ ତାଙ୍କର ପରିଜନକୁ ଖୋଜିବା ପାଇଁ, ସେମାନେ ସେ ମାଧ୍ୟମରେ ମଧ୍ୟ ତାଙ୍କର ଫଟୋ ଦେଖି ଖୋଜିପାରିବେ। ଏବଂ ବିଭିନ୍ନ ହସ୍ପିଟାଲ ମାନଙ୍କରେ ଶବକୁ ମଧ୍ୟ ସଂରକ୍ଷିତ ରଖାଯାଇଛି। ଭୁବନେଶ୍ୱରରେ ପାଖାପାଖି 170 ପାଖାପାଖି ଶବକୁ ସଂରକ୍ଷିତ ରଖାଯାଇଛି ଏବଂ ୱେବସାଇଟ୍ରେ ସେମାନଙ୍କର ଫଟୋକୁ ଜାରି କରାଯାଇଛି, କାରଣ ବିଭିନ୍ନ ଜାଗାକୁ ବୁଲିବାକୁ ଯେମିତି ପଡ଼ିବ ନାହିଁ ସେମାନଙ୍କର ପରିବାରବର୍ଗଙ୍କୁ, ସେମାନେ ସେଇଠି ବସିକି ଖୋଜିପାରିବେ। ସେ ଦିଗକୁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ରେଳବାଇ ବିଭାଗ ଏବଂ ରାଜ୍ୟ ସରକାର ଗୁରୁତ୍ୱ ସହ ବିଚାରକୁ ନେଇ ସେ ଦିଗକୁ ପ୍ରାଧାନ୍ୟ ଦେଇଛନ୍ତି। ଆଶା କରିବା ସବୁକିଛି ସ୍ୱାଭାବିକ ହେଇଯାଉ ଏବଂ ଯେଉଁ ବ୍ୟକ୍ତିମାନଙ୍କର ପରିଚୟ ମିଳିନାହିଁ ସେମାନଙ୍କର ପରିଚୟ ତୁରନ୍ତ ମିଳିଯାଉ, ଏହା ମଧ୍ୟ ଆମେ ଆଶା କରିବା। ଏବଂ ସବୁକିଛି ସ୍ୱାଭାବିକ ହେଉ ଏବଂ ସିବିଆଇ ତଦନ୍ତ ପାଇଁ ଯେଉଁ ରେଳବାଇ ବୋର୍ଡ ସୁପାରିଶ କରିଛି ସେ ଆଧାରରେ ସିବିଆଇ ବିଭିନ୍ନ ଦିଗକୁ ଗୁରୁତର ସହ ବିଚାରକୁ ନେଇ ଅନୁଧ୍ୟାନ କରୁ, ତଦନ୍ତ କରୁ, ଏଥିପାଇଁ କିଏ ଦାୟୀ, କାହା ଯୋଗୁଁ ଏଭଳି ଘଟଣା ଘଟିଗଲା, ଏତେ ଲୋକଙ୍କର ଜୀବନ ଗଲା, ସେ ଦିଗକୁ ମଧ୍ୟ ବିଚାରକୁ ନିଆଯାଉ ନିଶ୍ଚୟ ଭାବରେ ଆଶା କରିବା ଏବଂ ଆଶା କରିବା ଖୁବ୍ ଶୀଘ୍ର ସବୁକିଛି ସ୍ୱାଭାବିକ ହେଉ। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।